ଅଶ୍ଳୀଳତା ଲେଖିଲେ, ଜଣେ ଅଶ୍ଳୀଳ ଭାବରେ ଲେଖିଲେ ବା ଅଶ୍ଳୀଳ ସିନେମା କଲେ ବହୁତ ଉଚ୍ଚାଙ୍ଗ ହେଇଯିବ, ସେଟା ପୁରା ଭୁଲ ଧାରଣା। ପ୍ରଥମେ ନିଜକୁ ଭଲ ପାଆନ୍ତୁ, ତାପରେ ଦୁନିଆକୁ ଭଲ ପାଇବେ। ଆମ ନିଜ ସାହିତ୍ୟ, ନିଜ ସଂସ୍କୃତି, ନିଜ ଚଳଣି କୁ ଆମକୁ ପ୍ରଦର୍ଶନ କରିବା ପାଇଁ ଭଲ ଲାଗେ। ଆପଣ ଦେଖୁନାହାନ୍ତି, ଯୋଉ ସବୁ ୟୁଟ୍ୟୁବରେ ଏବଂ ଇନଷ୍ଟାରେ ଆସୁଛନ୍ତି, ସବୁ ପଇସାରେ। ଟ୍ୟାଲେଣ୍ଟରେ କେତେ ଜଣ ଆସୁଛନ୍ତି? ବହୁତ କମ୍। ଆପଣ ଦେଖୁନାହାନ୍ତି, ଯୋଉ ସବୁ ୟୁଟ୍ୟୁବରେ ଏବଂ ଇନଷ୍ଟାରେ ଆସୁଛନ୍ତି, ସବୁ ପଇସା। ଆପଣଙ୍କୁ ସମୟଟା ଭାଗ କରିବାକୁ ପଡ଼ିବ। ଆପଣ ଯେତେବେଳେ ବିଭିନ୍ନ ଦାୟିତ୍ୱ ନେଉଛନ୍ତି, ଆପଣ ଭାଗ ନ କଲେ ସବୁ ଗୁଡାକ ଯେମିତି ପୁରା କେଓସ୍ ହେଇଯିବ, ଆପଣଙ୍କର କୋଉ ଜିନିଷଟା ବାଲାନ୍ସ ରହିବନି। ଭଗବାନ ସେଇ ଲୋକମାନଙ୍କୁ ହିଁ ବାଛିକି ଅଧିକ ଦାୟିତ୍ୱ ଦିଅନ୍ତି, ଯୋଉମାନେ ଅଧିକ ଦାୟିତ୍ୱ ନେଇପାରନ୍ତି। ଦାୟିତ୍ୱ ସମସ୍ତେ ନେଇପାରିବେନି। ଆପଣ ଯେତେବେଳେ ନିଜ ପାଇଁ ଗୋଟେ ପରିଚୟ ସୃଷ୍ଟି କରିପାରୁଛନ୍ତି, ସେତେବେଳେ ଆପଣଙ୍କର ବାକି ଆନୁଷଙ୍ଗିକ ଯୋଉ ଶକ୍ତି, ଅନ୍ତର୍ନିହିତ ଶକ୍ତି, ଅନ୍ତଃପ୍ରେରଣା ଯୋଉଟା, ସେଇଟା ସେଇଥିରୁ ହିଁ ଆସେ। ଜଣେ ସାଧାରଣ ଲେଖକ ଲେଖିକା, ଯୋଉଟା ସତ ମୁଁ ସେଇଟା ହିଁ କହୁଛି, ଭାବରେ ଆପଣ ଘରେ ଅଛନ୍ତି, ଜଣେ ହାଉସ ୱାଇଫ ଅଛନ୍ତି, ଆପଣ ଗୋଟେ ଲେଖା ପଠେଇବେ, ହୁଏତ ସେ ଲେଖାଟା କୋଉଠି ଗୋଟେ ରହିଯିବ ବା ଛପା ଯିବନି। ଯଦି ଆପଣଙ୍କ ସାଙ୍ଗରେ ଗୋଟେ ଆପଣଙ୍କର ରହିଯାଇଛି, ପଦର ମର୍ଯ୍ୟାଦା ରହିଛି, ତାହେଲେ ଜଣେ କିଛିଟା ପଢିବ।
ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଅଛନ୍ତି କବି, ଲେଖିକା, ତା ସହିତ ବିଭାଗୀୟ ମୁଖ୍ୟ ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ଡେରି କରିବାନି, ତାଙ୍କ ସହିତ ଆଲୋଚନା କରିବା, କଥାବାର୍ତ୍ତା ହେବା। ମ୍ୟାଡ଼ାମ, ମୁଁ ପ୍ରଥମତଃ ପୂର୍ବ ପକ୍ଷକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କେଉଁ କଲେଜରେ ବିଭାଗୀୟ ମୁଖ୍ୟ ଅଛନ୍ତି?
ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର ରୋଡ।
କୋଉ ଡିପାର୍ଟମେଣ୍ଟ?
ଇଂରାଜୀ।
ଇଂରାଜୀ ଡିପାର୍ଟମେଣ୍ଟ। ଲିଟରେଚର ଉପରେ ତାହେଲେ ଷ୍ଟାର୍ଟିଂରୁ ହିଁ ଆପଣଙ୍କର ଇଣ୍ଟରେଷ୍ଟ ଥିଲା ତେବେ?
ହଁ, ଇଣ୍ଟରେଷ୍ଟ ନଥିଲା ଯଦିଓ, କାହିଁକି ନା ସବୁ ସବଜେକ୍ଟଟା ଇମ୍ପୋର୍ଟାଣ୍ଟ, ସବୁ ସବଜେକ୍ଟକୁ ତ ପଢ଼ିବାକୁ ପଡ଼େ। ବିଶେଷ କରି ସବୁ ବାପା ମାଆଙ୍କର ଇଚ୍ଛା ଥାଏ କି ପିଲା ଡାକ୍ତର ନହେଲେ ଇଞ୍ଜିନିୟର ହୁଅନ୍ତୁ, ତେଣୁ ସାଇନ୍ସ ସବଜେକ୍ଟ ଉପରେ ଟିକେ ବେଶୀ ଫୋକସ୍ ଥାଏ। କିନ୍ତୁ ସାହିତ୍ୟ ପ୍ରତି ରୁଚି ରହିଥିଲା, ମୂଳରୁ ରହିଥିଲା ଏବଂ ଯେତେବେଳେ +2ର ସାଇନ୍ସ ପରେ ମୁଁ ଚେଞ୍ଜ କଲି, ଷ୍ଟ୍ରିମ୍ ଚେଞ୍ଜ କଲି, ସେତେବେଳେ ଲିଟରେଚରକୁ ହିଁ ବାଛିଲି, କାହିଁକି ନା ସେଇଟା ଲିଟରେଚର କହିବାକୁ ଗଲେ ମୋତେ ବାଛିଲା।
ସାଇନ୍ସ ପରେ ଷ୍ଟ୍ରିମ୍ ଚେଞ୍ଜ କରିଲେ। ପ୍ରାୟ ଲୋକଙ୍କର ମାନିବାର ଥାଏ ଯେ ଆର୍ଟ୍ସ ପଢ଼ିଲେ ବେଶୀ କିଛି ମାନେ ଲାଇଫରେ ବେଶୀ ମାନେ ଉପରକୁ ଉଠି ପାରନ୍ତିନି, ଆଉ ଯେଉଁମାନେ କବି କି ଲେଖିକା ଥାଆନ୍ତି ତାଙ୍କର କିଛି ସେମିତି ପରିଚୟ ନଥାଏ, ଲେଖୁଛନ୍ତି ସମସ୍ତେ। ବହୁତ ଲୋକଙ୍କର ଏମିତି ଭ୍ରାନ୍ତ ଧାରଣା ଥାଏ। ତାକୁ ନେଇକି ଆପଣ କ'ଣ କହିବେ?
ଭ୍ରାନ୍ତ ଧାରଣା ରହିଛି, ଏବେ ମଧ୍ୟ ରହିଛି। ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଲେଖା ଲେଖି କଲି, ସେତେବେଳେ ମୁଁ ଜବ୍ କରିନଥିଲି। ତ ମୋର ଯିଏ କକା ଶ୍ୱଶୁର ଡକ୍ଟର ରଙ୍ଗାଧର ମହାପାତ୍ର, ସେ ଜଣେ ଭାଷାବିତ୍, ସିଏ ଲେଖାଲେଖି କରନ୍ତି। ତାଙ୍କର ତିନି ଚାରି ଖଣ୍ଡ ବହି ବାହାରିଥିଲା ସେତେବେଳେ। ସିଏ ମୋତେ କହିଥିଲେ ଯେ ତମେ ପ୍ରଥମେ ଜବ୍ କର, ଯେହେତୁ ପାଠ ପଢ଼ିଛ, ତାହେଲେ ତମେ ଅଧ୍ୟାପନା ଲାଇନକୁ ଆସ, ତାହେଲେ ତମର ଲେଖା ଲେଖି ପାଇଁ ଗୋଟେ ୱେଟେଜ୍ ମିଳିବ। ମୁଁ ସେତେବେଳେ ବୁଝିପାରିଲିନି ଯେ କ'ଣଟା ସେ କହୁଛନ୍ତି। ତ ସେତେବେଳେ ସେ କହିଲେ ଯେ ଯେମିତିକି କୌଣସି ପତ୍ରିକାକୁ ଆପଣ ଲେଖା ପଠଉଛନ୍ତି, ଜଣେ ସାଧାରଣ ଲେଖକ ଲେଖିକା, ଯୋଉଟା ସତ ମୁଁ ସେଇଟା ହିଁ କହୁଛି, ଭାବରେ ଆପଣ ଘରେ ଅଛନ୍ତି, ଜଣେ ହାଉସ ୱାଇଫ ଅଛନ୍ତି, ଆପଣ ଗୋଟେ ଲେଖା ପଠେଇବେ, ହୁଏତ ସେ ଲେଖାଟା କୋଉଠି ଗୋଟେ ରହିଯିବ ବା ଛପା ଯିବନି। ଯଦି ଆପଣଙ୍କ ସାଙ୍ଗରେ ଗୋଟେ ଆପଣଙ୍କର ରହିଯାଇଛି, ପଦର ମର୍ଯ୍ୟାଦା ରହିଛି, ତାହେଲେ ଜଣେ କିଛିଟା ପଢ଼ିବ ଯେ ଆରେ ଅଛନ୍ତି ଗୋଟେ ଜାଗାରେ କିଛି ପଢ଼ଉଛନ୍ତି କି କିଛି ଗୋଟେ ଫିଲ୍ଡରେ ଅଛନ୍ତି, ତ ଦେଖିବା କ'ଣ ଲେଖିଛନ୍ତି, ନିଶ୍ଚିତ ସେ ଦୃଷ୍ଟି ପକେଇବ। ଏଇ ଡିଫରେନ୍ସଟା ମୁଁ କହୁନି ଯେ ଏଇଟା ଗୋଟେ ଭାରି ଭଲ ଜିନିଷ, କିନ୍ତୁ ଏଇଟା ରହିଛି ସମାଜରେ ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ଏଇ ପ୍ରକାର ଧାରଣା ରହିଛି। ଏବଂ ସେଥିପାଇଁ ଯେତେବେଳେ ଆପଣ, ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ନିଜ ପାଇଁ ଗୋଟେ ପରିଚୟ ସୃଷ୍ଟି କରିପାରୁଛନ୍ତି, ସେତେବେଳେ ଆପଣଙ୍କର ବାକି ଆନୁଷଙ୍ଗିକ ଯୋଉ ଶକ୍ତି, ଅନ୍ତର୍ନିହିତ ଶକ୍ତି, ଅନ୍ତଃପ୍ରେରଣା ଯୋଉଟା, ସେଇଟା ସେଇଥିରୁ ହିଁ ଆସେ। ତ ଆମେ ଯେତେବେଳେ କାମ କରିବା ପାଇଁ ବାହାରେ ଯାଉଛୁ, କାମକୁ ଗୋଟେ ରିକଗ୍ନିସନ ମିଳୁଛି ବା ଆପଣଙ୍କର ନିଜସ୍ୱ ପରିଚୟ ଗୋଟେ ସୃଷ୍ଟି ହେଉଛି, ସେଇ ପରିଚୟଟା ହିଁ ଆପଣଙ୍କୁ ଆଗକୁ ନେଇ ନେଇକା ଯିବ।
ତାହେଲେ ଆମେ କହିପାରିବା ଯେ ଆପଣଙ୍କର ଲେଖା ଲେଖି ପାଇଁ ଥିବା ଭଲ ପାଇବା ଆପଣଙ୍କୁ ଚାକିରି କରିବା ପାଇଁ ବାଧ୍ୟ କଲା ଗୋଟେ ପ୍ରକାରର।
ହଁ, ଯେହେତୁ ପାଠ ପଢ଼ିଥିଲି ଏବଂ ପଢ଼େଇବା ପାଇଁ ଯଦିଓ ପ୍ରଥମରୁ ଭାବିନଥିଲି, ଓଏସ୍ ହେବା ପାଇଁ ବି ଇଚ୍ଛା ଥିଲା, କିନ୍ତୁ ଟିଚିଂ ଲାଇନ୍ ମୋତେ ସୁହେଇଗଲା ଏବଂ ସେଠି ମୋର ଲେଖା ଲେଖିଟାକୁ ବେଶୀ ସୁବିଧା ମିଳିଲା ବୋଲି ମୁଁ ଭାବେ। ବହୁତ ପଢ଼ିବା ପାଇଁ ମିଳିଲା ସୁଯୋଗ, ଯେଉଁଟାକି ମୁଁ ସାନବେଳୁ ବହୁତ ଭଲ ପାଏ ପଢ଼ାପଢ଼ି କରିବା ପାଇଁ। ବହୁତ ବହି ମୁଁ ପଢ଼ିଛି।
ତେଣୁ ପଢ଼ାପଢ଼ି, ଲେଖାଲେଖି ଦୁଇଟା ଯାକ ହିଁ ସୁବିଧା ମୋତେ ମିଳିଲା ଲିଟରେଚର ପାଇଁ ଏବଂ ଟିଚିଂ ପାଇଁ।
ଆପଣଙ୍କ ଆଈ ଜଣେ ଢେଙ୍କାନାଳର ପ୍ରଥମ ମହିଳା କବି। ତାଙ୍କ ସହିତ କେମିତି କ'ଣ ଆପଣଙ୍କ ରିଲେସନ୍, କେମିତି କ'ଣ ଏବେ ଯେତେବେଳେ ଆପଣ ଏତେ ରିନାଉଣ୍ଡ ହେଇଗଲେଣି, 34 ଖଣ୍ଡ ବହି ଆପଣଙ୍କର ଲୋକଙ୍କ ପାଖରେ ପହଞ୍ଚିଲାଣି, ଆଈଙ୍କର କେମିତି କ'ଣ ରେସ୍ପନ୍ସ?
ଆଈ ମୋତେ ନେଇକି ବଡ଼ ଉତ୍ସାହିତ ଏବଂ ସିଏ ମୋତେ ସବୁଥର ପଚାରନ୍ତି, ତୁ ଆଉ କ'ଣ ନୂଆ ଲେଖିଛୁ ଏବେ, ତୋର ଟିଭିରେ ତୁ କେବେ ଆସିବୁ ପୁଣି? ତ ମୋର ଯେବେ ବି ଟିଭିରେ କିମ୍ବା କିଛି ଇଣ୍ଟରଭ୍ୟୁ ଥାଏ, ତ ଆଈଙ୍କୁ ହିଁ ପ୍ରଥମେ ମୁଁ ଜଣାଏ ଏବଂ ପେପରରେ ଯାହା ବି ମୋର ଆର୍ଟିକଲ ଆସେ, ତାକୁ ମୋର ମାମୁଁ ପଢ଼ିକି ଶୁଣାନ୍ତି। ଆଈଙ୍କୁ ବହୁତ ଏଜ୍ ହେଇଗଲାଣି, ତ ତାଙ୍କୁ ପଢ଼ିକି ଶୁଣାନ୍ତି କି ଆଜି ଝିଅର ଆର୍ଟିକଲ ବାହାରିଛି, ଏୟା ଏୟା ଲେଖା ହେଇଛି। ଆଉ ମୁଁ ଯେତେବେଳେ ବି ଯାଏ ଘରକୁ, ଆଈଙ୍କୁ ତ ନିଶ୍ଚିତ ଭେଟେ, କାହିଁକି ନା ସିଏ ବହୁତ ପ୍ରେରଣା ଦେଇଛନ୍ତି ଏବଂ ସବୁବେଳେ ତାଙ୍କର ଗୋଟେ ଆଶୀର୍ବାଦ ରହିଥାଏ, ଯେହେତୁ ମୁଁ ବଡ଼ ନାତୁଣୀ। ଏବଂ ଆଈଙ୍କ ସାଙ୍ଗେ ବହୁତ ଫ୍ରେଣ୍ଡସିପ୍ ତ ସମସ୍ତଙ୍କର ଥାଏ, ଅଜା ଆଈଙ୍କ ସାଙ୍ଗରେ, ଜେଜେ ଜେଜେମାଙ୍କ ସାଙ୍ଗରେ। ତ ଆଈଙ୍କ ସାଙ୍ଗରେ ମୋର କମ୍ଫର୍ଟ ଜୋନ୍ଟା ବହୁତ ଅଧିକ। ଅଜାଙ୍କ ସାଙ୍ଗରେ ନଥିଲା, କାହିଁକିନା ଅଜା ସବୁବେଳେ ପାଠ ପଢ଼ା କଥା ପଚାରନ୍ତି, କେବେ ତୁ IAS ହବୁ, କେବେ OAS ହବୁ। ଅଜା ଟିଚର ଥିଲେ ତାଙ୍କର, ସେ ବହୁତ ଷ୍ଟ୍ରିକ୍ଟ ଥିଲେ ବି ପାଠ ପଢ଼ାକୁ ନେଇକି। ଆଈଙ୍କ ସାଙ୍ଗରେ କମ୍ଫର୍ଟ ଜୋନ୍ ବହୁତ ଭଲ।
ଆଚ୍ଛା, ଆଈଙ୍କର କେଉଁ ଲେଖାଟା ଆପଣଙ୍କୁ ବେଶୀ ପସନ୍ଦ, ବାରମ୍ବାର ଏବେ ବି କେବେ ମନେ ରୁହେ କି ଆପଣ ଯେତେବେଳେ ଲେଖନ୍ତି ତାକୁ ରିଲେଟ୍ କରିବାକୁ ଚେଷ୍ଟା କରନ୍ତି?
ମୋର ଆଈ ହେଉଛନ୍ତି ଜଣେ ପ୍ରମୁଖ କବି ପ୍ରଥମେ, କିନ୍ତୁ ସିଏ ଭକ୍ତି ରସରେ ଲେଖନ୍ତି ଏବଂ ଯେହେତୁ ସିଏ ତାଙ୍କର ପ୍ରାୟ ସବୁ ଲେଖା, ଯେମିତିକି ରଘୁନାଥ ବିଳାସ ଅଛି, ଆହୁରି ବହୁତ ପ୍ରକାରର ଚମ୍ପୁ ଛାନ୍ଦ ପୁରାତନ ରଚନା ସେ ଲେଖନ୍ତି ଏବଂ ତାଙ୍କର ବହୁତ କବିତା ମଧ୍ୟ ପୁରାତନ ରଚନାରେ ଆକାଶବାଣୀରେ ପ୍ରସାରିତ ହୋଇଛି। କିନ୍ତୁ ଆଈଙ୍କର ଖଣ୍ଡେ ମାତ୍ର ଉପନ୍ୟାସ, ସେଇଟା ମୁଁ ଛପେଇଥିଲି, ବିଜୟିନୀ। ସେଇଟାରେ ଆଈ ଯେଉଁ ଉପନ୍ୟାସର ପ୍ଲଟ୍ ତିଆରି କରିଥିଲେ, ସେଇଟା ମୋତେ ବହୁତ ହି ଭଲ ଲାଗିଥିଲା, କାହିଁକିନା ସେ ପ୍ଲଟ୍ରେ ଏମିତି ଥିଲା ଯେ ସେ ଝିଅଟି ଘର ଯେତେବେଳେ ସ୍ୱାମୀ ତାକୁ ଛାଡ଼ିକି ପଳେଇଛି, ସେ ତା ସ୍ୱାମୀକି ଖୋଜିବା ପାଇଁ ଯାଇଛି, ସେ କଲିକତା ପର୍ଯ୍ୟନ୍ତ ଯାଇଛି ଏବଂ ସେ ବାଟରେ ଏତେ ଲୋକଙ୍କୁ ଦେଖୁଛି, ଏତେ ବିଶ୍ୱାସରେ ସମସ୍ତଙ୍କ ସାଙ୍ଗେ ମିଶୁଛି, କରୁଛି। ତ ସେଇ ସମୟରେ ଯୋଉ କଥାଟା ସେ ଲେଖିଛନ୍ତି, ଆମେ ବର୍ତ୍ତମାନ ଯଦି ଲେଖିବା ପାଇଁ ବି ଚେଷ୍ଟା କରୁଛୁ, ଝିଅଟା ଯଦି ଏକୁଟିଆ ଯାଉଛି, ସିଏ ପ୍ରଥମେ ଅବିଶ୍ୱାସ କରିବ, ସେ ଏତେ ଶୀଘ୍ର କାହାକୁ ବିଶ୍ୱାସ କରିବନି। ଆମେ ଆମ ସମୟର କଥା ଲେଖୁଛୁ। ତ ସେଇ ଯୋଉ ସମୟର ନିଛକ ଅବତାରଣାଟା ସେ ଦେଇଛନ୍ତି, ସେଇଟା ମୋତେ ବହୁତ ପ୍ରଭାବିତ କରିଥିଲା ଯେ ଯୋଉ ସମୟରେ ଆପଣ ଅଛନ୍ତି, ସେଇ ସମୟ, ସେଇ କାଳଖଣ୍ଡର କଥା ହିଁ ଲେଖନ୍ତୁ, ଯୋଉଟାକି ପରବର୍ତ୍ତୀ ପିଢ଼ିକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ଆପଣ କେମିତି କ'ଣ ବାଲାନ୍ସ କରନ୍ତି? ଆପଣ ଜଣେ ବିଭାଗୀୟ ମୁଖ୍ୟ, ମାନେ ଅନେକ ଆପଣଙ୍କ ଉପରେ ଦାୟିତ୍ୱ ଥିବ, ତା ସହିତ ଲେଖା ଲେଖି ବି ଆପଣଙ୍କର ଚାଲିଛି, ତା ସହିତ ଆପଣଙ୍କର ଜଣେ ପୁଅ ମଧ୍ୟ, ଘରର ବୋହୂ, ଝିଅ, ବିଭାଗୀୟ ମୁଖ୍ୟ, ଏ ସମସ୍ତ ରୋଲକୁ କେମିତି କ'ଣ ବାଲାନ୍ସ କରନ୍ତି?
ବାଲାନ୍ସ ହେଇଯାଏ। ମୁଁ ଭାବେ ଭଗବାନ ସେଇ ଲୋକମାନଙ୍କୁ ହିଁ ବାଛିକି ଅଧିକ ଦାୟିତ୍ୱ ଦିଅନ୍ତି ଯୋଉମାନେ ଅଧିକ ଦାୟିତ୍ୱ ନେଇପାରନ୍ତି। ଦାୟିତ୍ୱ ସମସ୍ତେ ନେଇପାରିବେନି। ଆପଣ ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖିବେ ଏବଂ ମୋତେ ଏଇଟା ବି ମଧ୍ୟ ଲାଗେ କି ବୋଧହୁଏ ମୋ ଭିତରେ ଯେଉଁ ସକାରାତ୍ମକ ଶକ୍ତି ଅଛି, ସେଟା ଏତେ ଅଧିକ ଯେ ମୋତେ କୌଣସି କାମ କେବେ ଅଧିକ ଲାଗେନି। ମୁଁ ସବୁବେଳେ, ମୋ ବୋଉ ମୋତେ କହେ ଯେ ସ୍କୁଲରେ ଯେତେବେଳେ ତୁ ପାଠ ପଢ଼ୁଥିଲୁ ପ୍ରାଇମେରୀରେ, ଟିଚର ମାନେ ଜିଦ୍ କରିକିନା ଅଧିକ ଅଧିକ ଟାସ୍କ ଦିଅନ୍ତି। ତାଙ୍କ ଭିତରେ ଥାଏ କି ପ୍ରଜ୍ଞାକୁ ଆଜି ଏଇଟା ଏଇଟା ଅଧିକ ଦବା, ଦେଖିବା କାଲି କରିକି ଆଣି, ଦିନେ ନା ଦିନେ ତ କରିକି ଆଣିବନି। କିନ୍ତୁ ଏମିତି ଗୋଟେ ନାହିଁ ମୋ ଏଣ୍ଟାୟାର କ୍ୟାରିୟରରେ ଯେବେ କି ମୁଁ ଟାସ୍କ କରିକି ନ ନେଇଛି। ତ ସେଇଟା ପ୍ରେସରଟା ମୋ ଉପରେ ଥାଏ କି ମୋତେ ଏଇଟା କରିବାର ହିଁ ଅଛି, ସାରିବାର ହିଁ ଅଛି। ଏବେ ବି ସେଇ ଜିନିଷ ବି ଅଛି, ଚାଲିଛି। ତ ମୁଁ ଭାବେ ଯେତିକି ହେଉଛି କରିପାରେ। ତା ଛଡ଼ା ମୋତେ ସବୁବେଳେ ଗୋଟେ ଜିନିଷ ମନ ଭିତରେ ଥାଏ କି ଟାଇମ୍ ମ୍ୟାନେଜମେଣ୍ଟ, ଆପଣଙ୍କୁ ସମୟଟା ଭାଗ କରିବାକୁ ପଡ଼ିବ। ଆପଣ ଯେତେବେଳେ ବିଭିନ୍ନ ଦାୟିତ୍ୱ ନେଉଛନ୍ତି, ଆପଣ ଭାଗ ନ କଲେ ସବୁ ଗୁଡ଼ାକ ଯେମିତି ପୁରା କେଓସ୍ ହେଇଯିବ, ଆପଣଙ୍କର କେଉଁ ଜିନିଷଟା ବାଲାନ୍ସ ରହିବନି। ତ କେଉଁ ସମୟରେ କ'ଣ କରିବେ ଆପଣ, କେଉଁଠୁ ମାଇନସ୍ କରିବେ, କେଉଁଠୁ ଯୋଡ଼ିବେ ସମୟକୁ, କେଉଁଠୁ କାଟିବେ, କାହାକୁ କେତେ ସମୟ ଦେବେ, ସେଟା ମଧ୍ୟ ଆପଣଙ୍କ ପ୍ରାୟୋରିଟି ଉପରେ ଡିପେଣ୍ଡ କରେ। ତେଣୁ ବାଲାନ୍ସ ହେଇଯାଏ ସେଇଭଳି ଆଉ।
34 ଖଣ୍ଡ ବହି ଲେଖିଛନ୍ତି, ତା ଭିତରୁ କେଉଁ ବହିଟା ଲୋକମାନେ ବାର ବାର ପଢ଼ନ୍ତି ଆଉ ପ୍ରଶଂସା ଢାଳି ଦିଅନ୍ତି?
ପ୍ରକୃତରେ ଯେଉଁ ବହି ଗୁଡ଼ିକ ମୋର ପ୍ରଥମେ ବାହାରିଥିଲା ଜଗନ୍ନାଥ ରଥ ପବ୍ଲିକେସନ କଟକ ତରଫରୁ, ସେ ବହି ଗୁଡ଼ିକ ବହୁତ ପାଠକଙ୍କ ପାଖରେ ପହଞ୍ଚିଛି ଏବଂ ବହିର ଆଭେଲେବିଲିଟି ଯେହେତୁ ଥିଲା, ପାଠକ ବହୁତ ପଢ଼ିଛନ୍ତି, ପସନ୍ଦ କରିଛନ୍ତି, ଯେମିତିକି ମୋର ତଥାପି ପୁନଶ୍ଚ ଆଉ ବହ୍ନି କନ୍ୟା। ବହ୍ନି କନ୍ୟା ତ ପଢ଼ିକି ଦୁଇ ଜଣ କଲେଜ ପିଲା ଥରେ ଆମ ଘରକୁ ପଳେଇ ଆସିଥିଲେ, ବାଲେଶ୍ୱରର ପିଲା 2 ଜଣ। ସେମାନେ ଆସିକି ଘରେ, ବର୍ଷା ଢାଳୁଛି, ପୁରା ଓଦା ହେଇକି ଆସିଛନ୍ତି।
ବାଲେଶ୍ୱର ସହିତ କିଛି ଅଲଗା ସମ୍ପର୍କ ଅଛି? କଲେଜରେ ସେଠି ଥିଲେ କି ସାଙ୍ଗମାନେ ଅଛନ୍ତି ନା ଏମିତି ପାଠକ ଥିଲେ ବାଲେଶ୍ୱର?
ନା, ନା। ପାଠକ। ତ ହଠାତ୍ ଦିନେ ଏତେ ସକାଳୁ ବର୍ଷା ହଉଛି, ମୁଁ କଲେଜ ବାହାରିଛି, ମତେ ଘରେ କହିଲେ କି 2 ଜଣ ପିଲା କିଏ କଲେଜ ପିଲା ଖୋଜୁଛନ୍ତି। ତ ମୁଁ ଦେଖିଲା ବେଳକୁ ବର୍ଷାରେ ପୁରା ଓଦା ହେଇକି ଆସିଛନ୍ତି। ମୁଁ କହିଲି କ'ଣ, ମୁଁ ତ ଜାଣିନି ତମମାନଙ୍କୁ। ନା, ବାଲେଶ୍ୱରରୁ ଆସିଛୁ, FM କଲେଜରେ ପଢୁଛୁ। ମୁଁ କହିଲି କ'ଣ ହେଲା? ନା, ଆପଣଙ୍କର ବହ୍ନି କନ୍ୟା ଉପନ୍ୟାସ ଆମେ ପଢିଥିଲୁ, ପୁରା ଯେମିତି ଆମ କାହାଣୀ।
ଶୀର୍ଷକ କଣ ଥିଲା?
ବହ୍ନି କନ୍ୟା ଶୀର୍ଷକର ଉପନ୍ୟାସଟା, ତାର ଷ୍ଟୋରି ଲାଇନରେ ଥିଲା ଗୋଟେ ଛୋଟ ପ୍ରେମ କାହାଣୀ ଏବଂ ସେଥିରେ ସାକ୍ରିଫାଇସ୍ ଅଛି, ଝିଅଟି ତାର ଜୀବନଟାକୁ କେତେ ସଂଗ୍ରାମ ଭିତରେ କଟେଇଛି। ତ ସେମାନେ ଆସିକି ମୋତେ କହିଲେ କି ପୁରା ଆମ କାହାଣୀ ଭଳି ସେଟା ହେଇଛି, କିନ୍ତୁ ଶେଷରେ ଆପଣ ତ ଅଲଗା କରିଦେଇଛନ୍ତି, ଆମେ ସେଇଟା ଚାହୁଁନୁ ଅଲଗା ହେବା ପାଇଁ। ତ ମୁଁ କହିଲି ତମେ ପ୍ରଥମେ କଲେଜ ବନ୍ଦ କରିକି ଆସିଛ, ଆଗେ ଯାଅ, ତମ କଲେଜକୁ ଯାଅ, ଘରକୁ ଯାଅ, ଯାହା ହଉ ଆସିଲ, ଏତେ ବହୁତ ବଡ଼ କଥା କି ମୋ ପାଇଁ ସେଇଟା ପ୍ରଥମ ଏକ୍ସପିରିଏନ୍ସ ଥିଲା।
ବାଲେଶ୍ୱରରୁ ଯାଜପୁର।
ବାଲେଶ୍ୱରରୁ ଯାଜପୁର, ଏବଂ ମୋର 4 ନମ୍ବର ବହି ଥିଲା ସେଇଟା। ମୁଁ ଏତେ ବହୁତ ବଡ଼ ରିନାଉଣ୍ଡ ରାଇଟର ନଥିଲି, କିନ୍ତୁ ସେତେବେଳେ ସମୟରେ ମୋ ପାଖକୁ ବରାବର ପୋଷ୍ଟ କାର୍ଡ଼ରେ ପ୍ରଶଂସା ପତ୍ର ଆସୁଥିଲା, ସବୁ ଆସୁଥିଲା। ଭୁବନେଶ୍ୱରରେ ଯେବେଠୁ ମୁଁ ବହି କରିବା ଆରମ୍ଭ କଲି, ବହି ପାଠକ ପାଖରେ ପହଞ୍ଚୁନି। ଆମକୁ 10-12 ଖଣ୍ଡ ବହି ମିଳୁଛି ପ୍ରକାଶକମାନଙ୍କ ତରଫରୁ, ତାକୁ ଆପଣ ସମସ୍ତଙ୍କୁ ଦେବାଟା ପସିବୁଲ ନୁହେଁ। ଅଳ୍ପ କିଛି ବହି ଆମାଜନ, ଫ୍ଲିପକାର୍ଟରେ ମିଳେ ଏବଂ ପରେ ପବ୍ଲିସର ମାନେ କହନ୍ତି ଯେ ଆପଣଙ୍କ ବହିଟା ବିକ୍ରି ହେଲାନି, ଆମେ ଏଇଟା ଉଠେଇଦେଲୁ। ତ ବହିଟା କେମିତି ବିକ୍ରି ହେବ ସେ ଦାୟିତ୍ୱଟା ତ ପ୍ରକାଶକ ମାନଙ୍କର ହେବା ଉଚିତ। ବହି ଯଦି ପ୍ଲେଣ୍ଟିଲି ଆଭେଲେବଲ୍ ହବ ତ ଲୋକ କିଣିବେ ନା, ପାଠକ ଆଣିବ କୋଉଠୁ ଯେ କିଣିବ? ତ ବହି ବୁକ୍ ଷ୍ଟୋରରେ ତ ନାହିଁ। ଦେଖନ୍ତୁ, ମୁଁ କଲେଜ ପାଇଁ ବି ବହି ଲେଖେ, ମୋର ରେଫରେନ୍ସ ବହି ଗୁଡ଼ିକ ଅନର୍ସରେ ପଢ଼ା ହେଉଛି, ତ ଅଲ୍ ଓଡ଼ିଶା ସପ୍ଲାଇ ହେଉଛି, ସେ କଲ୍ୟାଣୀ ପବ୍ଲିସର ତାର କାମ କରେ। ଯେହେତୁ ସେଟା କୋର୍ସ ବହି ବା ସେଟା ରେଫରେନ୍ସ ବହି, ସେଟା ସବୁ ବହି ଦୋକାନରେ ଆଭେଲେବଲ୍ ଅଛି। ଆପଣ ଯେକୌଣସି ବହି ଦୋକାନ କଲେଜ ପାଖରେ ଥିବ, ଆପଣ ଦେଖିବେ ମୋ ବହିଟା ନିଶ୍ଚିତ ଥିବ। ତ ଫିକ୍ସନ ବହି କାହିଁକି ଖଣ୍ଡେ ଦି ଖଣ୍ଡ ବି ରଖିବା କଥା କି ନାହିଁ? ବହି ଦୋକାନକୁ ହିଁ ବହି ଯାଉନି। ଏବଂ ଆଜିକାଲିକା ରେଟ୍ ମାନେ
ଲାକୁନା କୋଉଠି ରହୁଛି ଆପଣଙ୍କ ହିସାବରେ, ପ୍ରକାଶକଙ୍କ ପାଖରେ?
ପ୍ରକାଶକ, ନିଶ୍ଚିତ ଭାବରେ ପ୍ରକାଶକ। ଦେଖନ୍ତୁ, ଏତେ ଅଧିକ ସଂଖ୍ୟାରେ ପ୍ରକାଶନ ସଂସ୍ଥା ବାହାରିଛି ଯାହାର କିଛି ଆବଶ୍ୟକତା ହିଁ ନାହିଁ। ପ୍ରଥମେ ଯେତେବେଳେ ଅଳ୍ପ ସଂଖ୍ୟକ ପ୍ରକାଶନ ସଂସ୍ଥା ଥିଲା, ସେତେବେଳେ ଲେଖକ ବି କମ୍ ଥିଲେ ଏବଂ ସବୁ ଲେଖକଙ୍କୁ ଠିକ୍ ଠିକ୍ ନ୍ୟାୟ ମିଳୁଥିଲା। ମୋର ମନେ ଅଛି, ଯେତେବେଳେ ପ୍ରଥମ ବହି ମୁଁ କରିବା ପାଇଁ ଚିନ୍ତା କଲି, ସେତେବେଳେ ବହି ଆମେ ବିଦ୍ୟାପୁରୀ, ଫ୍ରେଣ୍ଡସ୍ ପବ୍ଲିକେସନ୍, ପ୍ରାଚୀ ପ୍ରକାଶନ, ଜଗନ୍ନାଥ ରଥ, 5-7ଟି ପବ୍ଲିକେସନ୍ ହାଉସ୍କୁ ଦେଖେଇଥିଲୁ। ସେମାନେ ପ୍ରଥମେ ପାଣ୍ଡୁଲିପି ରଖିଲେ, ଦେଖିଲେ, ପଢ଼ିଲେ। ତ ଆମେ ତାପରେ କଥାବାର୍ତ୍ତା କରିକି ଜଗନ୍ନାଥ ରଥରେ ମୋର ପ୍ରଥମ ବହି ହେଇଥିଲା। ଅଦ୍ୟାବଧି ମଧ୍ୟ ମୁଁ ତାଙ୍କ ପାଖରେ ବହି କରୁଛି। ବହୁତ ପ୍ରଫେସନାଲ କଟକର ପବ୍ଲିସର୍ସ ମାନେ, ସେମାନେ ବହିର କାହାଣୀଟା ପଢ଼ନ୍ତି, ବହିଟା ଚୁଜ୍ କରନ୍ତି ଏବଂ ରଖନ୍ତି। ସବୁ ପବ୍ଲିଶ ମାନେ ସମସ୍ତଙ୍କର ବହି ସେମାନେ ଛାପନ୍ତିନି। ସୋ ସେଇ ଯେଉଁ ଜିନିଷଟା ଥିଲା, ଏବେ କ'ଣ ସମସ୍ତେ ଯିଏ ବି ଚାହିଁଲା ପଇସା ଦେଲା, ବହି ଛପେଇଲା। ତ ବହୁତ ପ୍ରକାର ଠକ ସଂସ୍ଥା ବି ଅଛନ୍ତି, ଯେଉଁମାନେ କି ବହୁତ ରାଇଟର ମାନଙ୍କଠୁ ନେଇଯାଉଛନ୍ତି ପଇସା, ତାଙ୍କ ବହି ଛାପୁନାହାନ୍ତି ବା ବହି ବି ଯାଉନି। ତେଣୁ ବହି ଯଦି ନ ମିଳିବ, ମୁଁ ତ ନିଜେ ଭୁକ୍ତଭୋଗୀ ଯେ ବହି ତ ମିଳୁନି। ଆମେ ଯଦି କାହାକୁ କହୁଛୁ କି ବହିଟା ଏଇ ପବ୍ଲିସରଙ୍କ ପାଖରେ ଅଛି, ତମେ ନବ, ସେମାନେ ଫୋନ୍ କରୁଥିବେ, ପବ୍ଲିସର ଫୋନ୍ ଉଠଉନଥିବେ। ଭୁବନେଶ୍ୱରରେ କୌଣସି ପବ୍ଲିସରଙ୍କର ତ ଦୋକାନ ନାହିଁ ଯେ ବହିଟା ଯାଇକି ସେଠି ଖୋଜିଲେ ମିଳିବ। ନିଜେ ପବ୍ଲିସର ବି ନାହାନ୍ତି, ବହି ବି ନାହାନ୍ତି, କେବଳ ରାଇଟର ଅଛନ୍ତି ଏବଂ ରାଇଟର କହୁଛନ୍ତି ଯେ ମୁଁ ଏତିକି ଖଣ୍ଡ ବହି ଲେଖିଛି, 5 ଖଣ୍ଡ ବହି ଧରିକି ବସିଛନ୍ତି। ଏଇଟା ହେଉଛି ନିଛକ ସତ।
ଆମ ଏଠି ଆମର ମ୍ୟାଡ଼ାମ, ଆମ ପୂର୍ବ ପକ୍ଷକୁ ଅନେକ ଲେଖିକା, କବି ଆସିଛନ୍ତି। ଆମେ ଯଦି ଦେଖିବା, ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ, ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ରହିଛି। ତାହେଲେ ଏଇଟା କ'ଣ ସମସ୍ତେ ମାନେ ଗରିବ ପରିବାର ଲୋକମାନେ ସାହସ କରନ୍ତିନି ଲେଖିବା ପାଇଁ, ନା କାର୍ଯ୍ୟଭାର ଏତେ ଥାଏ ଯେ ଗରିବ ପିଲାମାନେ ଚାହିଁକି ବି କରିପାରନ୍ତିନି? କାରଣ ଆମ କାର୍ଯ୍ୟକ୍ରମକୁ ଯେତିକି ଜଣ ଆସିଛନ୍ତି, ଆପଣଙ୍କ ଭଳି ଆଇଦର କିଏ ପଢ଼ଉଥିବେ କେଉଁଠି, ଆପଣ HOD ଅଛନ୍ତି, ବହୁତ ପ୍ରଫେସର ମାନେ ଆସିଛନ୍ତି, ଲେକ୍ଚର ମାନେ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ମାନେ ଆସିଛନ୍ତି, କିନ୍ତୁ ସେମିତି ମୁଁ ବହୁତ କମ୍ ଦେଖିଛି ଯେଉଁମାନେ ପୁରା ସଂଘର୍ଷ କରିଛନ୍ତି। କି ଏମିତି ହେଉଛି କି ପଇସା ପାଇଁ ହଉ କି ଅନ୍ୟ କୌଣସି କାରଣ ପାଇଁ ହଉ, ଗରିବ ପରିବାର ଲୋକମାନେ ଲେଖିବାକୁ ଚାହିଁଲେ ବି ତାଙ୍କୁ ସୁଯୋଗ ମିଳୁନି?
ଏଇ ଯୋଉ କଥା ମୁଁ କହିଲି, ଆପଣ ତାହେଲେ ପଦ ଦେଖିକି ଡାକୁଛନ୍ତି।
ଷ୍ଟୁଡିଓକୁ ଆପଣ ସେମିତି ଜଣେ ଲୋକଙ୍କୁ ଖୋଜିକି ଡାକନ୍ତୁ, ଯିଏକି ଗରିବ ହେଇଥିବ, ଲେଖୁଥିବ।
ସେମିତି ଏତେ ଲୋକଲୋଚନକୁ
ଲୋକଲୋଚନକୁ ଆସୁନାହାନ୍ତି। ମୁଁ ରିଜନ କହୁଛି। ଏଇ ଯୋଉ କଥାଟା ମୁଁ କହିଲି, ବର୍ତ୍ତମାନ ଆଗରୁ ରାଇଟର ବି ଥିଲେ ଯୋଉମାନେ କି ବହୁତ ଗରିବ ବି ଥିଲେ, ତାଙ୍କର ବହି ବିପୁଳ ପରିମାଣରେ ବିକ୍ରି ହଉଥିଲା, ଲୋକ ପସନ୍ଦ କରୁଥିଲେ, ପଢୁଥିଲେ। ସେ ରାଇଟର ମାନେ ଏକଦମ ପୁରା ଗାଁ ଗହଳିରେ ବି ରହୁଥିଲେ ଏବଂ ତାଙ୍କର ଏମିତି ଜୀବନଶୈଳୀ ବହୁତ ସରଳ।
ଜୀବନଶୈଳୀ।
ଏମିତି ଆଲିଶାନ ଘରେ ସେମାନେ ରହୁନଥିଲେ ବା କିଛି ଗୋଟେ ତଥାକଥିତ ପୋଷ୍ଟରେ ନଥିଲେ। ଏଇ ଯୋଉ ପ୍ରକାଶକ ମାନେ ନୂଆ ଆସିଲେ, ଯୋଉମାନେ କି କେବଳ ପଇସା ଖୋର ହେଲେ, ପଇସା ଖୋର ମନୋବୃତ୍ତି ପାଇଁ ସେମାନେ ପଇସା ଯେତେବେଳେ ମାଗିଲେ, ଯୋଉମାନଙ୍କ ପାଖେ ପଇସା ନାହିଁ ସେମାନେ ଆଉ ବହି ଛପେଇ ପାରିଲେନି। ଆଉ ବହିଟା ଯଦି ନଥିବ, ତାଙ୍କୁ ପଢିବ କିଏ?
ପ୍ରକାଶକ ମାନେ ରୟାଲ୍ଟି ଦିଅନ୍ତି ଲେଖକ ମାନଙ୍କୁ ନା ସେମାନେ?
ବହୁତ କମ ପ୍ରକାଶକ ରୟାଲ୍ଟି ଦଉଛନ୍ତି ଏବଂ ସେ ରୟାଲ୍ଟି ମଧ୍ୟ ସମୁଦ୍ରକୁ ଶଙ୍ଖେ। ଏତେ ରାଇଟର ତ କାହାକୁ କେତେ ରୟାଲ୍ଟି ଦେବେ? ଆଉ କେତେ ବହି ଏମିତି ବିକ୍ରି ହଉଛି କି? ବହି ଯଦି ପ୍ରକାଶକ ଚୁଜ୍ କରିକି ପଢନ୍ତେ, ମୋ ପାଖକୁ ଏଇ ବର୍ଷ ଆସିଛି 100 ଖଣ୍ଡ ପାଣ୍ଡୁଲିପି ଆସିଛି, ମୁଁ 50 ଖଣ୍ଡ ହିଁ ଛାପିବି। ସେ 50 ଖଣ୍ଡ ବେଷ୍ଟ ବହିକୁ ମୁଁ ନିଜେ ପଢିବି ଏବଂ ତାକୁ ମୋ ଖର୍ଚ୍ଚରେ ମୁଁ ଛପେଇବି। ଦେଖିବା କେମିତି ସେ ବହି ବିକ୍ରି ହବନି। ସେ ପ୍ରଚାର ପ୍ରସାର କରିବ ନା, ସେଇଟା ତ ନାହିଁ ନା। ପ୍ରକାଶକ ମାନେ ତ ନିଜସ୍ୱ ଲାଭ ଉଠେଇବାରେ ବ୍ୟସ୍ତ। ଆଉ ଆମ ରାଇଟର ମାନେ ଦି ଖଣ୍ଡ ବହି ଟେକିଦେଲେ, ଉନ୍ମୋଚନ ହେଇଗଲା, ସେ ସେଇଥିରେ ଖୁସି ଯେ ମତେ ମିଳିଲା ଗୋଟେ ରିକଗ୍ନିସନ ମିଳିଲା ରାଇଟର ବୋଲି। ଆଜିକାଲି ସେଲିବ୍ରିଟି ହବାର ଏତେ ଅଧିକ ଝୁଙ୍କ ସମସ୍ତଙ୍କ ମନ ଭିତରେ, ରାଇଟର ହବାଟା ଏକଦମ ଇଜି ଉପାୟ, ଯୋଉଥିରେ କି ଜଣେ ସେଲିବ୍ରିଟି ବୋଲି ନିଜକୁ କହିପାରିବ ଯେ ମୁଁ ଗୋଟେ ସେଲିବ୍ରିଟି ରାଇଟର, ମୋର ଏତେ ସାରା ଫଲୋଅର୍ସ ଅଛନ୍ତି।
Celebrity writer.
ତ ସେଲିବ୍ରିଟି ରାଇଟର ହବା ପାଇଁ ତ ପଇସା ପକେଇବାକୁ ପଡିବ। ପଇସା ପକେଇଲେ ତ ସେଲିବ୍ରିଟି ଆପଣ ରାତି ଦିନ ହେଇଯିବେ। ଆପଣ ଦେଖୁନାହାନ୍ତି, ଯୋଉ ସବୁ ୟୁଟ୍ୟୁବରେ ଏବଂ ଇନଷ୍ଟାରେ ଆସୁଛନ୍ତି, ସବୁ ପଇସାରେ। ଟ୍ୟାଲେଣ୍ଟରେ କେତେ ଜଣ ଆସୁଛନ୍ତି? ବହୁତ କମ୍। ଆପଣଙ୍କର ସେଠି ଆସୁଛି, ମୁଁ ଦେଖୁଥିଲି ଯୋଉ ରିଲ୍ସରେ ସବୁ ଆସୁଛି କି ଆପଣ ପୋଷ୍ଟ ପ୍ରଚାର କରିବାକୁ ଚାହାନ୍ତି କି, ମନିଟାଇଜେସନ, ତ ଆପଣ ସେଠି ପଇସା ପକେଇଲେ ସେ ଆପଣଙ୍କ ପୋଷ୍ଟ ବାରମ୍ବାର ବାରମ୍ବାର ଦେଖେଇବ, ବିଭିନ୍ନ ଲୋକଙ୍କ ପାଖକୁ ସଜେସନ୍ସ ଯିବ। ତ ଏଇ ଉପାୟରେ ତ ସେମାନେ ବନୁଛନ୍ତି ସେଲିବ୍ରିଟି। ତ ସେ ସେଲିବ୍ରିଟି ବି କେତେ ଦିନ ରହିବେ? ଆପଣ ଦେଖନ୍ତୁ, ସକ୍ସେସଟା ସବୁବେଳେ ସମସ୍ତଙ୍କ ପାଖରେ ରହେନି। ତ ସକ୍ସେସ୍ ସବୁବେଳେ ସକ୍ସେସଫୁଲ ହବା ପାଇଁ ଟ୍ୟାଲେଣ୍ଟ ବି ଦରକାର। ତ ଅଚାନକ ଆପଣ ଯେମିତି ସକ୍ସେସ୍ ପାଇବେ, ସେମିତି ସକ୍ସେସରୁ ବି ଓହ୍ଲେଇ ଯିବେ।
ହିନ୍ଦୀ ଆଉ ଇଂଲିଶର କବିତାକୁ ଯେତେ ଲୋକ ପ୍ରଶଂସା କରନ୍ତି, ଯେତେ ପଢିବାକୁ ପସନ୍ଦ କରନ୍ତି, ସେତେ କ'ଣ ଆପଣଙ୍କୁ ଲାଗୁଛି ଓଡ଼ିଆରେ ବି ଅଛି?
ଓଡ଼ିଆରେ ଅଛି, ଓଡ଼ିଆରେ ବି ପଢୁଛନ୍ତି, କିନ୍ତୁ କୁହନ୍ତିନି ଆମେ ପଢୁଛୁ ବୋଲି।
କାହିଁକି?
ଓଡ଼ିଆ ଲୋକଙ୍କର ମେଣ୍ଟାଲିଟି ଏଇ ପ୍ରକାର, ଆମ ନିଜ ସାହିତ୍ୟ, ନିଜ ସଂସ୍କୃତି, ନିଜ ଚଳନି କୁ ଆମକୁ ପ୍ରଦର୍ଶନ କରିବା ପାଇଁ ଭଲ ଲାଗେନି। ଆମ ଓଡ଼ିଆ ଲୋକଙ୍କୁ ଭଲ ଲାଗେନି। କାହିଁକି ନା ମନୋବୃତ୍ତି। ଯେତେବେଳେ ସାଧାରଣ ଭାବରେ ଦେଖନ୍ତୁ, ଆମେ ତମେ ଆମ ସମସ୍ତଙ୍କ ପିଲାମାନେ ଇଂରାଜୀ ମାଧ୍ୟମରେ ପାଠ ପଢ଼ିଲେ। ଆମେ ଚାହୁଁଛୁ କି ଆମ ପିଲା ଭଲ ଇଂଲିଶ କହୁ ବା ବାହାରେ ଯାଇକି ସେଟଲ୍ ହଉ। ଓଡ଼ିଶାରେ ଗୋଟେ କ'ଣ ଅଛି? ଓଡ଼ିଶାରେ କ'ଣ? ତୁ ବାଙ୍ଗାଲୋର ଯା, ଆହୁରି ଆମେରିକା ଯା, ଆହୁରି ଦୂରକୁ ଯା। ଆମର ଓଡ଼ିଆ ରାଇଟର ମାନଙ୍କର ଛୁଆମାନେ କେହି ବି ଓଡ଼ିଆ ମିଡ଼ିୟମରେ ପଢ଼ୁନାହାନ୍ତି, ସମସ୍ତେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ଏବଂ ଯେଉଁ ବି ବଡ଼ ରାଇଟର ମାନଙ୍କ ପାଖକୁ ଆପଣ ଯିବେ, ପଚାରିବେ କି ଆପଣଙ୍କ ପିଲା କୋଉଠି ଅଛି, ଆମେରିକାରେ ଅଛି, ଲଣ୍ଡନରେ ଅଛି, ଏଠି ଅଛି। ଏବଂ ବଡ଼ ମାନେ ଗର୍ବ ଅହଙ୍କାରର ସହ ସେମାନେ ପ୍ରଦର୍ଶନ କରନ୍ତି ଯେ ଆମ ଛୁଆମାନେ ବାହାରେ ଏତିକି ସକ୍ସେସଫୁଲ। ଏବଂ କେହି ତ କହନ୍ତିନି ଯେ ଆମ ଛୁଆ ଲେଖୁଛି ବା ଆମ ଛୁଆ ଏଠି ଓଡ଼ିଆରେ ଏଇଆ କଲା କି ସେୟା କଲା। ତ ଓଡ଼ିଆ ଭାଷା ସାହିତ୍ୟ ଆଉ କେମିତି ଆଗକୁ ଯିବ? ପାଠକ କୋଉଠୁ ଆସିବେ? ଆପଣ ପାଠକ ଯିଏ ବି ସୃଷ୍ଟି ହଉଛନ୍ତି, ଆମେ ଚାହୁଁଛୁ କି ସେମାନେ ଆମକୁ କେବଳ ବାହା ବାହା କରନ୍ତୁ। ତ ପାଠକର କାମ ହଉଛି ପ୍ରକୃତରେ ସେ ଭଲ କୋଉଟା, ଖରାପ କୋଉଟା ସେ ବାଛିବ। ତ ଯେତେବେଳେ ସେ ଜାଣି ବି ପାରୁନି କି କୋଉଟା ଭଲ, କୋଉଟା ଖରାପ, ମାର୍କେଟ
ମ୍ୟାଡାମ, ଲେଖା କପି ହଉଛି ବର୍ତ୍ତମାନ ଯୋଉ ବହୁତ କମ ଏଜ ର ପିଲାମାନେ ନିଜର ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ଖୋଲିକି ଏବେ ଯୋଉ ଏସ୍ଥେଟିକ ୱେରେ ସବୁ ଫଟୋସୁଟ ହଉଛି, ତା ପଛରେ ଗୋଟେ ଲେଖା ରହୁଛି, କିନ୍ତୁ ସେ ଲେଖାକୁ ବହୁତ ଜଣ କପି କରୁଛନ୍ତି। ଆପଣ ମାନୁଛନ୍ତି କି?
କରୁଛନ୍ତି। ମୋର ବହୁତ କୋଟେସନ ଯୋଉଟା ମୁଁ ଚଉପଦୀ କବିତା ଗୁଡାକ ଲେଖେ ପ୍ରଚୁର ପରିମାଣରେ, ସେଗୁଡାକ ସବୁ କପି ପେଷ୍ଟ ହେଲା। ଲେଖା ମଧ୍ୟ ଚୋରି ହୁଏ। ତାକୁ କେତେ କପିରାଇଟ୍ ଆପଣ ଲେଖିବେ? ତ ମୋର ଚୋରି ହେଲା, ସମସ୍ତଙ୍କର ଚୋରି ହଉଛି, ଅନ୍ୟମାନଙ୍କର ବି ଚୋରି ହଉଛି। ମୁଁ ଦେଖେ କି ୟାଙ୍କର ଚୋରି ହେଲା, ଯେହେତୁ ବେଳେବେଳେ ଆଖିରେ ପଡ଼େ। ଡିଜିଟାଲ ପ୍ଲାଟଫର୍ମରେ ଆପଣ ଚୋରି ରୋକି ପାରିବେନି, ସେ କିଛି କରିପାରିବେନି। କିନ୍ତୁ ଏଇଟା ହଉଛି ସେଲିବ୍ରିଟି ହବାର ମୋହ ଯେ ଲାଇକ୍
ଏ ଯୋଉ ଏସ୍ଥେଟିକ ୱେରେ ବହି ଧରିକି ବର୍ତ୍ତମାନ ସବୁ ଫଟୋ କ୍ଲିକ୍ କରିବା, ଗୋଟେ cine photography kind of videos ବନେଇବା।
ସେଇଟା ଆଜ୍ଞା, ସେଇଟା ଆମେ ବି କରୁଛୁ। କାହିଁକି କହିଲେ ବର୍ତ୍ତମାନ ଟ୍ରେଣ୍ଡ ହେଇଗଲା। ଯଦି ସାହିତ୍ୟକୁ ଆଗକୁ ନେବାର ଅଛି, ଆପଣ ଟ୍ରେଣ୍ଡରେ ହିଁ ଚାଲିବେ।
ଯେତେବେଳେ ଗୋଟେ ନଦୀଟେ ଭାସି ଭାସିକା ଯାଉଛି, ସେ ତା ସାଙ୍ଗରେ ମାଟି ଗୋଡି ଯାହା ଯାହା ସାଙ୍ଗରେ ଥିବ, ସେ ସବୁ ଭସେଇକି ନେଇଯିବ। ତେଣୁ କାଳ ସ୍ରୋତରେ ଭାସିଯିବେ।
ସେ ବହି ଆପଣ ତ ଜଣେ ଲେଖିକା, ଆପଣ ସେ ଭିଡିଓ କଲେ, ଆପଣ କହିଲେ ଯେ ଟ୍ରେଣ୍ଡ ଅଛି, ଫ୍ଲୋ ହିସାବରେ ଆମକୁ ଯିବାର ଅଛି। କିନ୍ତୁ ଯୋଉ ଯୁବପିଢି ମାନେ ଆପଣ ଦେଖୁଛନ୍ତି, ଫଟୋ ଉଠେଇବା ପାଇଁ ବର୍ତ୍ତମାନ କବିତାଟା ଗୋଟେ ଟ୍ରେଣ୍ଡରେ ଚାଲିଛି, ଫଟୋ ସୁଟ୍ ପାଇଁ ବହି ଧରିକି ହାଫ ଫେସ୍ ଆଣ୍ଡ ଅଲ୍ ସେଇ ଟାଇପର। ତ ଆପଣ ଏଟା ମାନୁଛନ୍ତି ଯେ ବର୍ତ୍ତମାନ ଯୁବପିଢି ମାନେ କବିତା ଆଉ ବହି?
ଯୁବପିଢି ସାହିତ୍ୟ ପାଇଁ କିଛି ତ କରୁଛନ୍ତି, ମୁଁ ଭାରି ଖୁସି। କାହିଁକି ନା ଦେଖନ୍ତୁ, ଯଦି ସବୁ ଜିନିଷ ଟ୍ରେଣ୍ଡରେ ଆସିଲା, କାହିଁକି ସାହିତ୍ୟକୁ ଆମେ ଆଣିବାନି? ସାହିତ୍ୟ କାହିଁକି ପଛରେ ରହିବ? କିଛି ତ ଲୋକ ଜାଣୁଛନ୍ତି, କିଛି ପଢୁଛନ୍ତି। ଯଦି ମୋ ବହିଟା ଜଣେ ଧରିକି ଫଟୋ ସୁଟ୍
ଫଟୋ ସୁଟ୍ କଲା, ଆପଣଙ୍କ ଆଡଭର୍ଟାଇଜମେଣ୍ଟ ହେଲା।
ପାଞ୍ଚ ଜଣ ଜାଣିଲେ କି ଗୋଟେ ବହି ଏମିତି ଲେଖା ହେଇଛି।
ଟ୍ୟାଗ ହୁଏ ଆପଣଙ୍କୁ ଏମିତି ଫଟୋ ସୁଟ୍ କିଏ କରି?
ଟ୍ୟାଗ ହୁଏ, ଟ୍ୟାଗ ହୁଏ। ଆମେ ବି ଅନେକ ଲୋକ ବି କହନ୍ତି ଫୋନ କରିକି, ଟିକେ ପତ୍ରିକାଟା ବା ବହିଟା ଧରିକି ଫଟୋଟେ ଦେଇଦବ। ତ ପରସ୍ପରର ଟେକାଟେକିରେ ସାହିତ୍ୟ ବର୍ତ୍ତମାନ ଚାଲିଛି।
ପୁରା ଖୋଲା ମିଜାଜର ଲୋକ ଆପଣ। କଥାବାର୍ତ୍ତାରୁ ପୁରା ଏତେ ମାନେ ଫ୍ରି ଫ୍ରାଙ୍କ ଯେ ପୁରା ଲାଗୁନି ଯେ ଜଣେ ବିଭାଗୀୟ ମୁଖ୍ୟଙ୍କ ସହିତ ବସି ମୁଁ ଆଲୋଚନା କରୁଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ କଲେଜରେ କେମିତି କ'ଣ ଆପଣଙ୍କ ପିଲାମାନଙ୍କ ସହିତ ରିଲେସନ? ଆପଣ ତ ଏତେ ମାନେ ଖୋଲା ମିଜାଜର, ସେମାନେ ତ କେବେ ବି କୌଣସି କଥା ସେୟାର କରିବାରେ ପଛଘୁଞ୍ଚା ଦଉନଥିବେ।
ଏକଦମ ପୁରା ଠିକ। ମୋ ପିଲାମାନେ ପୁରା ମୋର ସବୁବେଳେ ବନ୍ଧୁ। ସେମାନେ ପ୍ରଥମେ ବନ୍ଧୁ, ପଛରେ ଷ୍ଟୁଡେଣ୍ଟ। କାରଣ ମୁଁ ଭାବେ ଗୋଟେ ଟିଚରର ଦାୟିତ୍ୱ କେବଳ ପାଠ ପଢ଼େଇବା ନୁହଁ, ଗୋଟେ ପିଲାର ସାମଗ୍ରିକ ବିକାଶ କରିବା ହେଲା ତାର ଦାୟିତ୍ୱ। ସାମଗ୍ରିକ ବିକାଶଟା କେତେବେଳେ ହେବ? ଯେତେବେଳେ ତାର ସୁବିଧା ଅସୁବିଧା, ଭଲ ମନ୍ଦ ବିଷୟରେ ବି ମୁଁ ଜାଣିବା ଦରକାର କି କୋଉଟା କାହିଁକି ନା ତା ପାଠକୁ ଆଫେକ୍ଟ କରୁଛି। ଯଦି ସେଟାରେ ମୁଁ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରିପାରିବି, ଯେହେତୁ ମୁଁ ବଡ଼ ବା ମୋର ଏକ୍ସପିରିଏନ୍ସ ଅଧିକ। ତେଣୁ ଯିଏ ବି ଯେତେବେଳେ ଯୋଉ ସମୟରେ ଆସିବ, ତାକୁ ସାହାଯ୍ୟଟା ମିଳିବ ବୋଲି ତାର ସେ ଭରସାଟା ରହିବା ଦରକାର। ସେଟା କେମିତି ରହିବ? ଆପଣ ଯଦି ଉତ୍ତମ ସମ୍ପର୍କ ରଖିବେ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବେ। ତାପରେ ଆଜିକାଲି ଆପଣ ଦେଖନ୍ତୁ, ପିଲାମାନେ ଭାରି ଇମୋସନାଲ। ଆଗ ସମୟ, ଆମ ସମୟ ଥିଲା, ଆମେ ଟିଚର ମାନଙ୍କୁ ବହୁତ ଡରୁଥିଲୁ। ଆମ ସାଙ୍ଗମାନଙ୍କ ଭିତରେ ଆମର ସବୁ ଇମୋସନକୁ ଆମେ ରଖି ଦଉଥିଲୁ। ବର୍ତ୍ତମାନ ପିଲାମାନେ ଯଦି ଆପଣ ତାଙ୍କ ସାଙ୍ଗରେ ଗୋଟେ ଭଲ ଲୋକ ହିସାବରେ ସେୟାର ନ କରିବେ, ସେମାନେ ବିଭିନ୍ନ ବିପଦରେ ପଡ଼ିବାର ସମ୍ଭାବନା ଅଛି। ମୁଁ ତ ସବୁବେଳେ ପିଲାଙ୍କୁ ଜଗେ। ରାତିରେ ଯଦି ମୋର କୌଣସି ପୋଷ୍ଟ ଆସିଲା, ପିଲାମାନେ ଲାଇକ୍ କଲେ, ମୁଁ ସାଙ୍ଗେ ସାଙ୍ଗେ କହିବି, ଅନଲାଇନ୍ କାହିଁକି ଅଛ ଏପର୍ଯ୍ୟନ୍ତ, ପାଠ ପଢୁଛ କି ନାହିଁ? ଗ୍ରୁପରେ ପଚାରିବି କି ଏଇଟାର ଆନ୍ସର କର। ତାପରେ ସବୁ ପଳେଇବେ ଶୋଇବାକୁ। ତେଣୁ ମୁଁ ତାଙ୍କୁ ଜଗିଥାଏ କି ସେମାନେ ଖରାପ ବାଟରେ ନ ଯାଆନ୍ତୁ। ଯଦି କିଛି ଅସୁବିଧା ଅଛି ମୋତେ କୁହ, ମୁଁ କିଛି ଯଦି ହେଲ୍ପ କରିପାରିବି। ବଟ୍ ଆମ ଟିଚର ଖାଲି ପାଠ ପଢ଼େଇ ଦବ ଆଉ ସରିଗଲା, ସେଇଟା କେବେ ବି ତାର ଦାୟିତ୍ୱ ନୁହଁ। ପିଲାମାନେ ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଇଁ ବନ୍ଧୁଟେ ବହୁତ ଦରକାର। ମୁଁ ସବୁବେଳେ ଭାବେ ଯେ ଆପଣ the biggest help you can give someone, that to listen। କାହିଁକି ନା ଏବେ କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଯଦି ଜଣଙ୍କ କଥାଟା ଶୁଣିଦେଲେ ନା, ତାର ଅଧା ହେଲ୍ପ ହେଇଗଲା। ବାକି ଅଧାଟା ଆପଣ ତାକୁ ସଜେସନ ଦେଇପାରିବେ, ନ ବି ଦେଇପାରିବେ, ବଟ୍ ଧୈର୍ଯ୍ୟ ରଖିକି ଶୁଣିବା। ଯେମିତି ପିଲାମାନଙ୍କ ଭିତରେ ଏବେ ଆତ୍ମହତ୍ୟା ପ୍ରବଣତା ଅଧିକ ରହୁଛି, କାହିଁକି ନା ନିଃସଙ୍ଗତା, ସେ କାହା ପାଖରେ କହିପାରୁନାହାନ୍ତି। ତ ଆମକୁ ତ ସମୟ ବାହାର କରିବାକୁ ପଡ଼ିବ ଆଜ୍ ଟିଚର। ମୁଁ ଭାବେ ଏମିତି ବି ମୋତେ ପିଲାମାନେ ଭଲ ଲାଗନ୍ତି ବହୁତ।
ସେଲ୍ଫ ଲଭ୍ ଉପରେ ଯଦି ଆମେ କହିବା, ଜଣେ ନାରୀ ତାର କର୍ତ୍ତବ୍ୟ ପୁରା କରିବାକୁ ଯାଇକି ନିଜ ପ୍ରତି ଭଲ ପାଇବା କମେଇ ଦେଇଥାଏ। କିନ୍ତୁ ଆପଣଙ୍କୁ ଦେଖି ଲାଗୁଛି ଯେ ପ୍ରଜ୍ଞା ମ୍ୟାଡାମଙ୍କର ସେଲ୍ଫ ଲଭ୍ ବହୁତ ଅଛି। ସେ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବରେ ଅଛି ଏବଂ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ପ୍ରଥମେ ନିଜକୁ ଭଲ ପାଆନ୍ତୁ, ତାପରେ ଦୁନିଆ ଭଲ ପାଇବେ। ମୁଁ ଯଦି ମତେ ନିଜକୁ ନ ଭଲ ପାଇବି, ମୁଁ ଯଦି ମୋ ନିଜକୁ ପସନ୍ଦ ନ କରିବି।
ନିଜ ଭିତରେ କୋଉ ଜିନିଷଟା ପସନ୍ଦ ଆପଣଙ୍କୁ?
ସକାରାତ୍ମକତା।
ପଜିଟିଭ।
ମୁଁ ବହୁତ ପଜିଟିଭ। ମୁଁ ସବୁବେଳେ ସବୁ ସିଚୁଏସନରେ କହେ କି ନେଗେଟିଭ କଥା ମୋତେ କୁହ ନା, କାହିଁକି ନେଗେଟିଭ କଥା କହୁଛ? ବି ପଜିଟିଭ। ସବୁବେଳେ ସକାରାତ୍ମକ ଉର୍ଜା ଦେଖନ୍ତୁ, ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ଅଛି, ମୋ ସକାରାତ୍ମକ ଉର୍ଜାରେ ଆପଣ ବି ପ୍ରଭାବିତ ହେବେ ଏବଂ ମୋର ଚାରିପାଖର ଲୋକମାନେ ଖୁସି ରହିବେ। କିନ୍ତୁ ମୋ ଭିତରେ ନକାରାତ୍ମକ ଶକ୍ତି ରହିବ, ସେଟା ମୋତେ ଖାଇଯିବ, ସେଥିରେ ଅନ୍ୟ କେହି ଆଫେକ୍ଟେଡ ହେବେନି, ଆପଣ ନିଜକୁ ହିଁ ଧ୍ୱଂସ କରିଦେବେ। ତେଣୁ ଯଦି ଆପଣ ଖୁସି ରହିବେ, ତାହେଲେ ସକାରାତ୍ମକ ହେବାଟା ନିହାତି ଆବଶ୍ୟକ।
ମ୍ୟାଡ଼ାମ, ଆପଣ ଯେତେବେଳେ ଲେଖନ୍ତି, ସେତେବେଳେ କୁହାଯାଏ ଯେ ଲେଖିକା ମାନଙ୍କର କି କବିମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ଇଣ୍ଟରେଷ୍ଟ ଥାଏ। କିଏ ସାମାଜିକ ସମସ୍ୟା ଉପରେ ଲେଖିବାକୁ ପସନ୍ଦ କରନ୍ତି, କିଏ ମହିଳା ଶିଶୁଙ୍କ ଉପରେ। ସେମିତି ଆପଣଙ୍କର ବେଶୀ କେଉଁଟା ଇଣ୍ଟରେଷ୍ଟ?
ଭେରାଇଟି ସବଜେକ୍ଟ ଉପରେ ମୁଁ ଲେଖିବା ପାଇଁ ପସନ୍ଦ କରେ। ଦେଖନ୍ତୁ, ବିଶେଷ କରିକି ଆମେ ମଣିଷର ବେସିକ୍ ଇମୋସନ୍ ହେଉଛି same all through the ages।
ବର୍ଷ ବର୍ଷ ଧରି ମଣିଷ ଭିତରେ ଯେଉଁ ସମ୍ବେଦନା ରହିଛି, ଆବେଗ ରହିଛି ବା ଭାବନାତ୍ମକ ଚିନ୍ତା ଶକ୍ତି ରହିଛି, ସେଗୁଡ଼ିକର କିଛି ପରିବର୍ତ୍ତନ ଆସିନି। କାଲି ବି ପିଲାଟିଏ ପ୍ରେମରେ ପଡ଼ୁଥିଲା, ଆଜି ବି ପ୍ରେମରେ ପଡ଼ୁଛି। କାଲି ବି ଆମ ଭିତରେ ରାଗ, ହିଂସା, ଘୃଣା ଥିଲା, ଏବେ ବି ରହିଛି। ତେଣୁ ମଣିଷର ଭାବନାତ୍ମକ ପ୍ରକ୍ରିୟା ବା ତାର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିବାକୁ ମୁଁ ଟିକେ ବେଶୀ ଭଲ ପାଏ ଏବଂ ସେଇ ଜିନିଷକୁ ନେଇ ତାର ସାମାଜିକତା କିପରି ଭାବରେ ପରିପ୍ରକାଶ ହେଇଛି, ସମାଜରେ ଯାହା ଘଟୁଛି ସେଇଟା ହିଁ ତ ଆମେ ରଖିବା। କିନ୍ତୁ ବେଳେବେଳେ ମୋତେ ଆଉଟ୍ ଅଫ୍ ଜୋନ୍ ବି ଭଲ ଲାଗେ। ମୋର ଏଇ ଲାଷ୍ଟ ଉପନ୍ୟାସ ଯୋଉଟା ଛପା ହେବା ପାଇଁ ଯାଇଛି, ଅଘୋରୀ, ତ ଅଘୋରୀର ଅଘୋରୀ ଯେତେବେଳେ ମୁଁ ଲେଖିଲି
ଅଘୋରୀ। ଅଘୋରୀ ବାବାଙ୍କ ଉପରେ ଅଛି ନା ତା ଭିତରେ ଆଉ କଣ ଅଛି?
ତା ଭିତରେ ଅଘୋରୀ ମାନଙ୍କର ଲାଇଫଷ୍ଟାଇଲ ଅଛି, ଅଘୋରୀ ଜୀବନ ଅଛି ଏବଂ ତା ଭିତରେ ଗୋଟେ ଯୁବକର ସମ୍ପୂର୍ଣ୍ଣ ଜୀବନ କେମିତି କୋଉ ବାଟ ଦେଇକି ଶେଷରେ ସନ୍ନ୍ୟାସ ଆଡ଼କୁ ଯାଇଛି ଏବଂ ସେଇଟା ଗୋଟେ ଅଲଗା ଜନରାର ଲେଖା। ତା ପାଇଁ ମୋତେ ବହୁତ ସାରା ବହି ବି ପଢ଼ିବାକୁ ପଡ଼ିଲା, ରିସର୍ଚ୍ଚ ବି କରିବାକୁ ପଡ଼ିଲା, ପାଖାପାଖି 6 ମାସ ଲାଗିଗଲା। ତେଣୁ ସେ ଏକ୍ସପିରିଏନ୍ସଟା ବି ମୋ ପାଇଁ ବଡ଼ ଅନନ୍ୟ ଥିଲା, ପୁରା ଅଲଗା ପ୍ରକାରର ଏକ୍ସପିରିଏନ୍ସ ଥିଲା। ତେଣୁ ଭଲ ଲାଗିଲା ମୋତେ ସେ ଏକ୍ସପିରିଏନ୍ସ ଦେଇକି ଗତି କରିବାକୁ। ଆଉ ନିଖୋଜ ଉପନ୍ୟାସରେ ମୁଁ ଯେମିତି ସ୍ପ୍ଲିଟ୍ ପର୍ସନାଲିଟି ଉପରେ ଲେଖିଥିଲି, ତ ସେଇଟା ପୁରା ମନସ୍ତାତ୍ତ୍ୱିକ ଥିଲା ବହିଟା। ଆପଣଙ୍କୁ ଗୋଟେ ଡିଟେକ୍ଟିଭ ନଭେଲ ପଢ଼ିଲା ଭଳିଆ ଲାଗିବ। ତ ବିଭିନ୍ନ ଆସ୍ପେକ୍ଟକୁ ନେଇ ଲେଖିବା ପାଇଁ ଭଲ ଲାଗେ। ମାଓଇଜମ ଉପରେ ଅଛି, ତଥାପି ପୁନଶ୍ଚ ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଷ୍ଟୋରିରେ ତ ଆପଣ ସବୁ କଥା ଲେଖିବେ। ଷ୍ଟୋରି ରହିଲେ ଭେରାଇଟି ଷ୍ଟୋରିଜ ରହିବ ନା, ଗୋଟେ ପ୍ରକାର ତ ରହିବନି, ଭେରାଇଟି ରହିବ। ତେଣୁ ଭେରାଇଟି ରଖିବାକୁ ହିଁ ଚେଷ୍ଟା କରିଛି।
ଆଉ ଯେତେବେଳେ ଲେଖନ୍ତି ସେତେବେଳେ ମାଇଣ୍ଡ ସେଟ୍ କେମିତି ଥାଏ? ଛାତ ଉପରେ ବସିକି ଲେଖିବା ପାଇଁ ପସନ୍ଦ କରନ୍ତି, ବାଲକୋନିରେ ଲେଖିବା ପାଇଁ ପସନ୍ଦ କରନ୍ତି, କି ହଜବେଣ୍ଡଙ୍କ ପାଖରେ ବସି ତାଙ୍କ ସହିତ କଥା ହେଇକି ଲେଖିବା ପାଇଁ ପସନ୍ଦ କରନ୍ତି, ନା କାହା ସହିତ କୋଉ ସ୍ପେଶାଲ ଅଛନ୍ତି ସାଙ୍ଗ ସାଥୀ ବନ୍ଧୁ ଫୋନରେ କଥା ହେଇକି ଲେଖିବା ପାଇଁ ପସନ୍ଦ କରନ୍ତି?
ନା। ଲେଖିବା ପାଇଁ ପ୍ରଥମେ ନିଜ ଭିତରକୁ ଆସିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଜଗତରୁ ଆପଣଙ୍କୁ କଟିବାକୁ ପଡ଼ିବ, ନିରୋଳା ହେବାକୁ ପଡ଼ିବ। ମୁଁ ଗୋଟେ ମୋର ଷ୍ଟଡି ରୁମ୍ ଅଛି, ସେଠି ପର୍ଟିକୁଲାର ଗୋଟେ ଝରକା ଅଛି। ତ ରାତି ଯେତେବେଳେ ପୁରା ନିସ୍ତବ୍ଧ ହେଇଯାଏ, ମୁଁ ସେଠି ଲେଖିବା ଆରମ୍ଭ କରେ। ଯେତେବେଳେ ମୁଁ ଉପନ୍ୟାସ ଲେଖୁଥାଏ ବା ଗପ ଲେଖୁଥାଏ, ନିରୋଳାରେ ବସି ଲେଖେ। ବାକି ଯେତେବେଳେ ମୁଁ ବହି ସମୀକ୍ଷା କରୁଥାଏ, ଅନ୍ୟ କିଛି ସ୍ତମ୍ଭ ଲେଖୁଥାଏ, ସେ ତ ମୁଁ ଯୋଉଠି ବସେ ସେଇଠି ଲେଖେ। ମୋତେ ଆମ ସାର୍ ମାନେ କହନ୍ତି, "ତୁ ଏଇ କଲେଜ କମନ ରୁମ୍ରେ ଆମେ ବସି ବସି ଗପୁଛୁ, ତୁ ଏଇଠି ବସି ବସିକି ପତ୍ରିକାକୁ ଲେଖା ପଠେଇ ଦଉଛୁ।" ତେଣୁ ଯେହେତୁ ମୁଁ ଭାବେ କି ସମୟ ନଷ୍ଟ କରିବା ଉଚିତ ନୁହଁ, ସେମାନେ ତ କଥା ହଉଛନ୍ତି, ମୁଁ ଏଇଠି ବସି ବସି ଲେଖିଦେବି। କିନ୍ତୁ ଯେତେବେଳେ ଆପଣ ଗୋଟେ ଚରିତ୍ର ତିଆରି କରୁଛନ୍ତି, ଆପଣ ଗୋଟେ ପ୍ଲଟ୍ ତିଆରି କରୁଛନ୍ତି, ତାକୁ କିଛି ଭାଷା ଦେଇ ଲେଖୁଛନ୍ତି, ଆପଣଙ୍କୁ ସେଇ ଭିତରେ ଓହ୍ଲେଇବାକୁ ପଡ଼ିବ, ସେ ଚରିତ୍ରକୁ ନିଜ ଭିତରକୁ ଆଣିବାକୁ ପଡ଼ିବ। ଏକଦମ ନିରୋଳା ନହେଲେ ଆପଣ ଲେଖିପାରିବେନି। ତେଣୁ ରାତି ପାହି ଯାଏ ଏବଂ ସେଇ ନିରୋଳା ସମୟ 12ଟାରୁ ରାତି 4ଟା ପର୍ଯ୍ୟନ୍ତ ସମୟ ଚାଲେ।
ତାପରେ ପୁଣି ସକାଳୁ ଉଠିଲେ ଆପଣଙ୍କର କଲେଜ ଥାଏ।
ଥାଏ।
ଗୃହିଣୀ ହିସାବରେ ରାତି ସାରା ଲେଖିବା, ନିଜର ଭାବନାକୁ ଶବ୍ଦ ଦବା।
ସେଇଟା ସବୁ ଲେଖକଙ୍କର ସମାନ ଅନୁଭୂତି। ଆଉ ସେ ସମୟ ନହେଲେ ଆମ ଜୀବନଟା ହିଁ ସେଇଆ। ସେଥିପାଇଁ ତ କୁହାଯାଏ ସାହିତ୍ୟ ଗୋଟେ ସାଧନା। ଆପଣ ସାହିତ୍ୟଟା ସାଧନା ପରି ହିଁ କରିବେ। ଆପଣ ଖାଲି ସାହିତ୍ୟଟା ଗୋଟେ ରୁଚି, ଗୋଟେ ବାସ୍ ଟାଇମ ପାସ୍ ତ ନୁହେଁ ନା। ତେଣୁ ଆପଣ ଯଦି ସାହିତ୍ୟକୁ ନ୍ୟାୟ ଦବାକୁ ଚାହୁଁଛନ୍ତି, ତାହେଲେ ଆପଣ 100% ଆପଣଙ୍କ ସମୟ, ଶକ୍ତି, ଭାବନା ସବୁ ଦେବେ।
ଆପଣ ଜଣେ ଲେଖିକା, ତା ସହିତ କବି। ଆପଣଙ୍କର ଜଣେ ପୁଅ ଅଛନ୍ତି। ସ୍ୱାମୀ ଏବଂ ପୁଅଙ୍କର କେମିତି କଣ ଆପଣଙ୍କୁ ଆପ୍ରିସିଏଟ କରନ୍ତି?
ହଁ, ବହୁତ ତାଙ୍କର ବହୁତ କୋଅପରେସନ ଥାଏ। ଯେମିତିକି ମୁଁ କହୁଥିଲି ଆଉ ଟିକେ ଆଗରୁ ଆପଣଙ୍କୁ କି ମୋର ଘର ଏକଦମ ପୁରା ମେସି ହେଇକି ପଡ଼ିଥାଏ, ମୁଁ ଘର ସଜାଡ଼ି ପାରେ ନାହିଁ ଏବଂ ମୋର ଜିନିଷପତ୍ର ଏଠି ସେଠି ପଡ଼ିଥାଏ, ମୁଁ ଦାୟିତ୍ୱ ନେଇପାରେ ନାହିଁ। ଏବଂ ମୋର ହଜବେଣ୍ଡ ଆଉ ଏବଂ ମୋର ପୁଅ, ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ସେମାନେ ନିଜେ ନେଇଯାଆନ୍ତି। ଯେମିତିକି ଆଜି ଆମେ ବାହାରକୁ ଆସିଛୁ, ମୋ ପୁଅ ତାର ନିଜେ ରୋଷେଇ କରୁଛି। ତେଣୁ ମୋ ଉପରେ କିଛି ପ୍ରେସର ଏମିତି ନଥାଏ। ଘରର ବହୁତ କାମ ଯେହେତୁ ଭାଗ ବାଣ୍ଟିକି ସେମାନେ କରିଦିଅନ୍ତି, ସେଥିପାଇଁ ମୁଁ ଲେଖା ଲେଖି ପାଇଁ ସମୟ ଦେଇପାରେ। ଯଦି ମୋତେ ଅତିରିକ୍ତ ପ୍ରେସର କରନ୍ତେ କି ଏଇଟା ହିଁ ତୁ କରିବାକୁ ପଡ଼ିବ, ତାହେଲେ ମୁଁ ଏତେ ସମୟ ଦେଇପାରନ୍ତିନି ବା ଥକି ଯାଆନ୍ତି। ଏବଂ ମୋ ପୁଅ ତ ସେ ବଡ଼ ଡିସିପ୍ଲିନ। ସେ ଦେଖିବ ଯଦି ମୁଁ ଲେଖୁଛି, ତ ସେ ଦେଖିବ ଧୀରେ, ମାମା ଲେଖୁଛ କି? ତାହେଲେ ସେ ଆସିବ ପରମିସନ ନେଇକିରି କି ନା ମାମା ଲେଖୁଛନ୍ତି କି। ଏବେ ସେତିକି ଗୋଟେ ରାଇଟରକୁ ଯଦି ହେଲ୍ପ ନ ମିଳିବ, ତାହେଲେ ସେ କେବେ ବି ଲେଖିପାରିବନି। ବହୁତ ହର୍ଡଲ୍ସ ଆସିବ, ଅସୁବିଧା ଆସିବ, ସେଟା ମିଳେ।
ତ ଲେଖାଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା କମ୍ପ୍ଲିଟ୍ କରିବା ପାଇଁ, ବହୁତ କିଛି ରିସର୍ଚ୍ଚ କରିବାକୁ ପଡେ?
ଅଘୋରୀ ବହୁତ ଟ୍ୟାଲେଣ୍ଟେଡ ଥିଲା, କାହିଁକି ନା ସେଟା ମୋର କମ୍ଫର୍ଟ ଜୋନ୍ ବିଲକୁଲ ବି ନୁହଁ।
ମୁଁ ନର୍ମାଲି ନା, କେହି ସଜେଷ୍ଟ କରିନଥିଲେ।
କିଏ ସଜେଷ୍ଟ କରିଥିଲେ ଲେଖିବା? କେମିତି କଣ ମନକୁ ଆସିଲା?
ଭିତରୁ ମୁଁ ଜାଣେନି। ମୁଁ ଯେତେବେଳେ ମୁଁ ପ୍ରାୟ ସମୟରେ ମନୋଜ ଦାସଙ୍କୁ ପଢ଼େ, ତାଙ୍କ ଉପରେ ହିଁ PhD କରିଛି। ଯେତେବେଳେ ମନୋଜ ଦାସଙ୍କର ମୁଁ ମ୍ୟାଜିକ୍ ରିଅଲିଜମରେ କାମ କରୁଥିଲି, ତାପରେ ଓଡ଼ିଆରେ ତାରେ କୂପ ବାସ୍ତବତାରେ କଲି, ତ ମୁଁ ସେଇ ଜଗତ ଭିତରେ କୋଉଠି ନା କୋଉଠି ଗୋଟେ ମୁଁ ଟ୍ରାନ୍ସରେ ରହିଯାଏ, ଯେମିତିକି ଗୋଟେ ଅଲଗା ଦୁନିଆ, ଭୂତ ପ୍ରେତ ଅଶରୀରୀ ବାବା ଏସବୁରେ ହଁ, ମୁଁ ପୁରା 100% ବିଶ୍ୱାସ କରେ।
ବିଶ୍ୱାସ କରନ୍ତି?
ଆଉ ଆପଣ ବିଶ୍ୱାସ କରିବେନି, ଅଘୋରୀ ଯେତେବେଳେ ମୁଁ ଲେଖୁଥିଲି, ଜଣେ ଜଣେଙ୍କର ଚରିତ୍ରର ପୁରା ନାଁ ବି ମୁଁ ବେଳେବେଳେ ସ୍ୱପ୍ନରେ ଦେଖିଛି। ବେଳେବେଳେ ଠାକୁର ଘରେ ଏମିତି ପୂଜା କରିକି ଉଠିଲା ବେଳକୁ ମୋ ମନ ଭିତରୁ ଗୋଟେ ନାଁ ଆସିଛି, ଗୋଟେ ଚରିତ୍ର ଆସିଛି, ଗୋଟେ ଚେହେରା ଆସିଛି ଏବଂ ତାକୁ ହିଁ ମୁଁ ପରିପ୍ରକାଶ କରିଛି। ମୁଁ ତ ସବୁବେଳେ ଭାବେ, ମୁଁ ମୋର ଚରିତ୍ର କେବେ ତିଆରି କରିନି, ସେମାନେ ଆପେ ଆସିଛନ୍ତି, ମୋତେ ସେମାନେ ଚଲେଇକି ନେଇଛନ୍ତି। ମୁଁ ଭାବିଥିବି ଗୋଟେ ୱେରେ ଷ୍ଟାର୍ଟ କରିବି, ସରିବ ଆଉ ଗୋଟେ ପ୍ରକାରର। ତ ସବୁଗୁଡ଼ିକ ଉପନ୍ୟାସ ବା ସବୁ ଚରିତ୍ର ମୋର ସ୍ୱୟଂ ସମ୍ପୂର୍ଣ୍ଣ। ମୁଁ ତାଙ୍କୁ ତିଆରି କରିନି, ସେମାନେ ମୋତେ ତିଆରି କରିଛନ୍ତି। ମୁଁ ଯୋଉଠି ଆଜି ଅଛି, ମୋ ଚରିତ୍ର ମାନେ ମୋତେ ତିଆରି କରିଛନ୍ତି।
ତାହେଲେ ଭୂତ ପ୍ରେତ ଅଶରୀରୀ ଏସବୁରେ ବିଶ୍ୱାସ କରନ୍ତି?
ନିଶ୍ଚିତ।
କିଛି ରହିଛି ମେମୋରି ଯଦି କହିବେ, ଯୋଉଟା କି ଆପଣ ନିଜେ ଫିଲ୍ କରିଛନ୍ତି, ଯୋଉଟା କି ଅନ୍ୟମାନଙ୍କୁ କହିଲେ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ସେ ବହିରେ ଅଛି?
ବହିରେ, ଏଇ ବହିରେ ଯୋଉ ଏକ୍ସପିରିଏନ୍ସ ଗୁଡ଼ିକ ଅଛି, ଏଗୁଡ଼ିକ
କିଛି ଲେଖିବା ସମୟରେ କିଛି ଅନୁଭବ ହବା?
ହେଇଛି। ଗୋଟେ ବହି ମୋର ବହୁତ ଜରୁରୀ ଥିଲା, ତ ସେ ବହିଟା ମିଳିଲାନି କୌଣସି ଏକ କାରଣରୁ। ମୋତେ ବହିଟା ଦରକାର ଥିଲା, ବ୍ରହ୍ମଗିରି ଆଶ୍ରମ ଯିବାର ଥିଲା ସେ ବହିଟା ପାଇଁ। ଏବଂ ବ୍ରହ୍ମଗିରି ଆଶ୍ରମ ଯୋଉଠିକି ଆମର ଅଭିରାମ ପରମହଂସଙ୍କର ଆଶ୍ରମ ସେଇଟା, ମୁଁ ଯାଇପାରିଲିନି। ତ ମନ ଦୁଃଖ ହେଲା ବହୁତ କି ବହିଟା ମିଳିଲାନି ମୋତେ। ସିମିଲାର କ'ଣ ସେ ବହିଟା କ'ଣ ଏମିତି ଗୋଟେ ମିଳନ୍ତା କି ମୁଁ ତା ଉପରେ ଟିକେ ପଢ଼ନ୍ତି। ବିଶ୍ୱାସ କରିନି, ମୁଁ ସେ କଥା ବସି ବସିକି ଲାଇବ୍ରେରୀରେ ଭାବୁଛି, ହଠାତ୍ ମୋ ସାମ୍ନାରେ ମାନେ ଏତେ ଗୁଡ଼େ ବହି ଥାକ ଭିତରୁ ଯୋଗୀର ଆତ୍ମଚରିତ ବହିଟା ଆପେ ଆପେ ମୋତେ ଦେଖାଗଲା। ଯେମିତି ସବୁ ବହି ଭିତରେ ସେଟା ଗୋଟେ ପୁରା ଏକ୍ସଟ୍ରା ହେଇକି ଦେଖାଗଲା।
ସବୁ ବହି ପୁରା ଅଲଗା ହେଇଗଲା, ସେ
ସେ ବହିଟା ପୁରା ଅଲଗା। ମୁଁ ତାକୁ ନେଇକି ଆସିଲି। ମୁଁ କହିଲି, ଏ ବହିଟା ମୋ ଆଖିରେ କେମିତି ପଡ଼ିନି? ସେ ବହିଟାକୁ ମୁଁ ପଢ଼ିଲି। ସେ ବହିଟା ପଢ଼ିଲା ଭିତରେ ମାନେ ମୋ ମନ ଭିତର ଯେମିତି ପୁରା ଗୋଟେ ଯେମିତି ଆପଣଙ୍କର ଫିଲ୍ଟର ହେଇଯାଏ, ସେମିତି ପୁରା ହେଇକା ଚାଲିଲା। ତ ମୁଁ 3 ଦିନରେ ସେ ବହିଟାକୁ ସାରିଲି, ରାତି ଦିନ ଲାଗିକି। ତ ମୋତେ ଯାହା ଯାହା ଦରକାର ଥିଲା ଜାଣିବାର, ଜିଜ୍ଞାସା, ସବୁ ସେ ବହିରେ ମୋତେ ମିଳିଗଲା। ତ ସେଇଟା ଚମତ୍କାର ନୁହେଁ ତ ଆଉ କ'ଣ? ମୋତେ ଯାହା ଜାଣିବାର ଥିଲା, ଯଦି ମୋତେ ଭଗବାନ ସେଇଟା ଜଣେଇ ହିଁ ଦେଲେ, ତାହେଲେ କୌଣସି ଗୋଟେ ଶକ୍ତି ତ ଚାହୁଁଥିଲା କି ବହିଟା ପୁରା ହଉ, ନହେଲେ ତ ପଡ଼ିକି ରହିଥାନ୍ତା। ଯେବେ ଯାଇଥାନ୍ତି ସେବେ ମୁଁ ଇନଫର୍ମେସନ୍ ଆଣିଥାନ୍ତି ବା ଇଏ କରିଥା। ମୋତେ ଜାଣିବାର ଥିଲା ଜଣେ ପରମହଂସ କେମିତି ହୁଏ, ପ୍ରୋସେସ୍ କ'ଣ ତାର। ତ ସେସବୁର ଇଏ ପାଇଁ ମୁଁ ସେ ବହିଟାକୁ ଯିବା ପାଇଁ ଯାଇଥାନ୍ତି ଆଶ୍ରମ, ଯାଇପାରିଲିନି। ତ ଏ ବହିଟା ମିଳିଲା। ତେଣୁ ବହୁତ ଛୋଟ ଛୋଟ ଏକ୍ସପିରିଏନ୍ସ ଅଛି ଥ୍ରୁ ଆଉଟ୍ ଦ ନୋଭେଲ। ଖାଲି ଏଇଟା ନୁହେଁ, ବହୁତ ସାରା ଲେଖିଲା ବେଳେ ବିଭିନ୍ନ ସମୟରେ।
ଆଉ ଗୋଟିଏ ଦୁଇଟା କହିବେ, ଦର୍ଶକଙ୍କୁ ବି ନିହାତି ଭାବରେ ଆଗ୍ରହ ହେବ।
ଏ ଯେମିତି କହିଲେ କି ଚରିତ୍ରମାନଙ୍କ ନାଁ ମୋତେ ଆସିଛି, ଏଇ ନୋଭେଲ ନୁହେଁ, ଲାଷ୍ଟ ମୋର ଗୋଟେ ଗଳ୍ପ ସଂକଳନ ଆସିଥିଲା, ସେଥିରେ ଉପନ୍ୟାସିକା ଗୋଟେ ଅଛି ପଳାତକ। ପଳାତକର ଯୋଉ ଚରିତ୍ରଟା ମୁଁ ତିଆରି କରିଥିଲି, ଯୋଉ ଝିଅର ଚରିତ୍ର, ସିଏ ବହୁତ ଭଲ ପାଇଛି, ବହୁତ ଭଲ ପାଇଛି। କିନ୍ତୁ ଯିଏ ଚରିତ୍ର ନାୟକ ଯିଏ, ସିଏ ବହୁତ ଆମ୍ବିସିୟସ୍, ତାର ବହୁତ ଉଚ୍ଚାକାଂକ୍ଷା। ତ ସେ କହିଛି ଯେ ନାଇଁ, ମୁଁ ମୋର ଆମ୍ବିସନକୁ ହିଁ ଧ୍ୟାନ ଦେବି, ମୁଁ ଏତେ ମାୟାରେ ପଡ଼ିବିନି। ତ ସିଏ ଯେତେବେଳେ ପଳେଇ ଯାଇଛି, ସିଏ ଗୋଟେ ଜାଗାରୁ ଖବର ପାଉଛି ଯେ ଝିଅଟାକୁ କ୍ୟାନ୍ସର ହେଇଛି। ତ ପ୍ଲଟ୍ ମୁଁ ଏମିତି ହିଁ ତିଆରି କରିଥିଲି, ତାର ଚିଠି ବା ତା ବହିଟା ଲେଖାଟା ତା ପାଖରେ ପହଞ୍ଚୁଛି ଏବଂ ସିଏ ରିଗ୍ରେଟରେ ରହୁଛି ଯେ ମୁଁ ପହଞ୍ଚିଲା ବେଳକୁ ସେ ମରିଯାଉଛି। ବଟ୍ ଚରିତ୍ର ନିଜେ ହିଁ ଡିସାଇଡ୍ କଲା କି ମତେ ମରିବାର ନାହିଁ, ଭାଡ଼ ମେ ଯାଏ ବୋ, ମୁଁ କାହିଁକି ମରିବି?
ସେଟା କେମିତି possible?
ମୁଁ କହିପାରିବିନି, ମୁଁ ଜାଣେନି। ସବୁ ଏକ୍ସପିରିଏନ୍ସ ସେମିତି ହିଁ।
ମାନେ ଲେଖୁଥିବେ ଲେଖୁଥିବେ, କିନ୍ତୁ ଲେଖା ଅଲଗା ହବ।
ଲେଖା ଅଲଗା ହେଲା। ଚରିତ୍ର ନିଜେ ଡିସାଇଡ୍ କଲା କି ମତେ ବଞ୍ଚିବାର ଅଛି।
ମାନେ ଲେଖିବା ସମୟରେ ଚରିତ୍ର ମାନେ
ଚରିତ୍ର ବଞ୍ଚିଲା, ଆଚ୍ଛା ଖାସା ବଞ୍ଚିଲା।
ପୁରା ଜିଅନ୍ତା ହେଇଯିବ ମନରୁ ଆସେ।
ଚରିତ୍ର ଚରିତ୍ର ଯେତେବେଳେ ସେ ଆସୁଛି, ଡେଥ୍ ବେଡ୍ରେ ତାକୁ ଖୋଜୁଛି ଏବଂ ସେ ଦେଖୁଛି ଯେ ସେ ତ ପୁରା ଆଗଠୁ ଆହୁରି ୟଙ୍ଗ ହେଇଯାଇଛି, ସୁନ୍ଦର ହେଇଯାଇଛି, କାର ଡ୍ରାଇଭ୍ କରିକି ଆସିକି ଖୋଲିକି ବାହାରିଲା। ତ ସେ କହୁଛି, ତମକୁ କଣ, ତମର କିଛି ହେଇନି?
ଏଟା କଣ ସ୍ୱପ୍ନ ଆସେ ମ୍ୟାଡାମ, ନା ଲେଖୁ ଲେଖୁ କି ମନରେ ଆସେ?
ଲେଖୁ।
ଲେଖୁ ଲେଖୁ କୌଣସି ଗୋଟେ ସତ୍ତା ଥାଏ। ଆମେ ଦେଖନ୍ତୁ, ଆମେ ଜାଣିଛନ୍ତି, ଆମେ କହନ୍ତି କାଳିଦାସଙ୍କୁ ମା ସରସ୍ୱତୀଙ୍କର ପ୍ରାପ୍ତି ଥିଲା, ଆଶୀର୍ବାଦ, ଯୋଉଟା ପାଇଁ ସେ ଲେଖିଲେ, ବା ବାଲ୍ମୀକି ଋଷି ଲେଖିପାରିଲେ, ଦସ୍ୟୁ ରତ୍ନାକରରୁ ସେ ଲେଖିପାରିଲେ। ଏଗୁଡ଼ାକ ତ ଏକଦମ ପୁରା ପ୍ରୁଭନ୍ ଫ୍ୟାକ୍ଟ କି ଆପଣ ଯେତେବେଳେ ସାରସ୍ୱତ ସାଧନାକୁ ଆସୁଛନ୍ତି, ଏଇଟା ଗୋଟେ ଅଲଗା ଦୁନିଆ। ଆମେ ସିନା ସାଧାରଣ ଭାବନ୍ତି କ'ଣ ଗୋଟେ ଲେଖିଦଉଛି କରନ୍ତି। ଆପଣ ଡିପଲି ଭାବନ୍ତୁ, ଡିପଲି ଚିନ୍ତା କରନ୍ତୁ କି ଜଣେ ଉଚ୍ଚାଙ୍ଗ ଲେଖକ ଯୋଉମାନେ, ଯେମିତି ମୁଁ ମନୋଜ ଦାସଙ୍କ କଥା କହୁଛି, ପ୍ରତିଭା ରାୟ ମ୍ୟାମଙ୍କ କଥା କହୁଛି, ସେମାନେ ଯୋଉ ଲେଖା ସବୁ ଲେଖିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇଟା ଅନ୍ୟ ଜଣେ ଲେଖିପାରିଥାନ୍ତା? ତ ସେଠାରେ ତ କିଛି ନା କିଛି ଅଲୌକିକତା ଅଛି ନା। ତ ସେଇ ଅଲୌକିକତାଟାକୁ ଚିହ୍ନିବା ଦରକାର। ମୋ ଭିତରେ ଯିଏ ଆସୁଛି, ମୁଁ ତାକୁ ଧରି ରଖିବି। ଯଦି ସେଇଟା ଆପଣ କରିପାରିଲେ, ଆପଣ ଚରିତ୍ରଟାକୁ ନିଶ୍ଚିତ ଭାବରେ ଉତାରି ପାରିବେ। ନହେଲେ ତ ସବୁ ଜିନିଷ ଗୁଡାକ ଫିକ୍ସନାଲ ହେଇଯିବ।
ମ୍ୟାଡ଼ାମ, ଆପଣ ଏତେ ଖୋଲା ମିଜାଜର ଲୋକ, ସମସ୍ତଙ୍କ ସହିତ ବହୁତ ଇଜିଲି ମିଶି ଯାଉଥିବେ।
ବହୁତ ଇଜିଲି, ବହୁତ ହଇରାଣ ବି ହଉଛି।
ଭରସା ବି ବହୁତ ଜଣ ଭାଙ୍ଗୁଥିବେ, ଖୋଲାଖୋଲି ଭାବରେ କିଛି କଥା କହିଦଉଥିବେ, ମନର ଭାବନା କହିଦଉଥିବେ, ପର ମୁହୂର୍ତ୍ତରେ ସେଟା ଗଲତ ୱେରେ ନଉଥିବେ ଲୋକମାନେ।
ଗଲତ ୱେରେ ନିଅନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ବି ହେଇଛି। ବଟ୍ ମୋର କିଛି ପରିବର୍ତ୍ତନ ହବାର ନାହିଁ ବିଶେଷ, କାହିଁକି ନା ମୁଁ ଏମିତି ହିଁ। ଆଉ ଦେଖନ୍ତୁ, ଯୋଉଟା ସତ ସେଇଟା ମୁଁ କହିବି।
ସାର୍ କଣ କୁହନ୍ତି? ହଜବେଣ୍ଡ କଣ କୁହନ୍ତି ଏଇ ଯୋଉ ଆପଣଙ୍କର ଏଇ ଯୋଉ ମାନେ ଖୋଲା ମିଜାଜ?
ସେ ତ ସେଇଟା ହିଁ ଦେଖିକି ବାହା ହେଇଛନ୍ତି।
ଲଭ ମ୍ୟାରେଜ ଥିଲା ଆପଣଙ୍କର?
ସେଇଟା ପସନ୍ଦ କରୁଛନ୍ତି ବୋଲି ଜାଣିଛନ୍ତି କି ନାଇଁ, ଯାହା କହିଦିଏ ମୁହଁରେ, ମନରେ ନଥାଏ।
କେବେ ପରିବର୍ତ୍ତନ ପାଇଁ କୁହନ୍ତି ନିଜେ?
ନା, ପରିବର୍ତ୍ତନ କରିଦେଲେ ମୁଁ ତ ଆଉ ମୁଁ ହିଁ ରହିବିନି। ମୁଁ ତ ଅଲଗା ଜଣେ କିଏ ହେଇଯିବି, ତାକୁ କାହିଁକି କିଏ ପସନ୍ଦ କରିବ?
ପୁଅ କାହା ଉପରେ ଯାଇଛି, ହଜବେଣ୍ଡଙ୍କ ଉପରେ ନା ମ୍ୟାଡାମଙ୍କ?
ପୁଅ ତ ନିଜ ପରି, ତାଙ୍କର ବେଶୀ ଗୁଣ ସେ ଆଣିଛି ଯେହେତୁ ପୁଅ ଏବଂ ସାନବେଳୁ ଯେମିତିକି ପିଲାମାନେ ବାପାକୁ ହିଁ ବେଶୀ ଅନୁକରଣ କରନ୍ତି, କିନ୍ତୁ ମୋ ପରି ଟିକେ ଇମୋସନାଲ ବି, ଶୀଘ୍ର ଇମୋସନାଲ ହେଇଯାଏ, ଜଲ୍ଦି ଜିନିଷଟାକୁ ଅଦରୱାଇଜ ନେଇଯାଏ ଏବଂ କଳାତ୍ମକ ବି ମୋ ପରି, ଯେହେତୁ ସେ ଗୋଟେ ସିଙ୍ଗର, ଗୀତ ଗାଏ ଆଉ ଆର୍ଟ କରେ, ଏସବୁ ତାର ଥାଏ ଏବଂ ହେଲ୍ପିଙ୍ଗ ବହୁତ, କିନ୍ତୁ ସେଇଟା ତାର ବାବାଙ୍କ ଭଳିଆ ସେ ଆଣିଛି। ଆଉ ବାକି ସବୁ ଗୁଣ ତା ନିଜସ୍ୱ।
ପ୍ରଜ୍ଞା ମ୍ୟାଡାମଙ୍କର ଯଦି ଆମେ କହିବା, ତାହେଲେ ଲାଇଫଷ୍ଟାଇଲ କେମିତି? ସିମ୍ପଲ ନା ଟିକେ କମ ଖର୍ଚ୍ଚ କରନ୍ତି, ତଥାପି ଟିକେ ବ୍ରାଣ୍ଡେଡ ଜିନିଷ ପସନ୍ଦ, ଏମିତି କେମିତି ତାଙ୍କ ଲାଇଫଷ୍ଟାଇଲ ଯଦି କହିବା?
ମୋର ଲାଇଫଷ୍ଟାଇଲ ହେଲା ଏକଦମ ପୁରା ମେସି ଲାଇଫଷ୍ଟାଇଲ, ଯାହା ମୁଁ କହିବି। ମୋର କିଛି ଅର୍ଗାନାଇଜଡ ନଥାଏ। ମୁଁ ନିଜେ ବି ବାହାରେ ବି ନଥାଏ।
ସେଟା ତ ଘର କଥା ହେଲା।
ଆପଣ ମୁଁ ମୋର ଯିଏ ପୂର୍ବତନ ପ୍ରିନ୍ସିପାଲ ଥିଲେ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ତାଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ଥିଲା, "ପ୍ରଜ୍ଞା, ଛକରେ ଠିଆ ହେଇକି ଚାହା ତମେ କାହିଁକି ପିଉଛ? ତମେ ଜଣେ ଅଧ୍ୟାପିକା, ତମେ ବାରମ୍ବାର ଚାହା ଅର୍ଡର କରିକି ପିଅ, ଛକରେ ଛିଡ଼ା ହେଇ ଚାହା ପିଇବାଟା ଶୋଭା ଦିଶୁନି ମତେ।"
ମାନେ ଛକରେ ଛିଡା ହେଇକି ଚାହା ପିଇବାଟା ଗୋଟେ ଅଧ୍ୟାପିକାଙ୍କୁ ଶୋଭା ଦିଏନି।
ସେମିତି ଲାଗେନି। ଶୋଭା ଦିଏନି। ସାର୍ ମନା କରନ୍ତି କି କଲେଜ ଛକରେ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଛକରେ କାହିଁକି ଚାହା ପିଉଛ? ଯାଆନ୍ତି ଆମର ସାର୍ ମାନେ ଯାଆନ୍ତି, ମ୍ୟାଡାମ ବି ଜଣେ ଅଧେ ଯାଆନ୍ତି, ମୁଁ ଯାଏ। ସାର୍ଙ୍କୁ ପସନ୍ଦ ନୁହେଁ। ମୁଁ ଭାବେ ଯେ ଛକରେ ପିଇଲେ କ'ଣ ହେଲା, ଏଇଠି କାହିଁ ମୁଁ 10 ଛକରେ ପିଇକି ଆସୁଛି। ମୁଁ ତ ଏବେ ଆସିଲି ଭୁବନେଶ୍ୱର, ମୁଁ ଚାରି ଜାଗାରେ ଚାହା ପିଇଲି, କାରଣ ଚାହାଟା ମୋର ଦରକାର ସବୁବେଳେ।
ଆଚ୍ଛା, ଚାଏ ଲଭର ତେବେ ଆପଣ?
ହଁ, ପ୍ରବଳ ଚା କଫି। ଆପଣ ମତେ ରାତି 2ଟା ବେଳେ ଅଫର କଲେ ଦୁଇଟା ଯାକ, ଦିଟା ଯାକ ଚାଲିଥାଏ।
ଦୁଇଟା ଯାକ? ତାହେଲେ ଯେତେବେଳେ ଲେଖା ଲେଖି ହୁଏ ରାତିରେ କେତେ କପ୍ ପାଖାପାଖି?
3-4 କପ୍ ରାତିରେ। ମୁଁ ତ ଗୋଟେ ଦିନରେ 10-12 କପ୍ ପିଇଦିଏ ଚାହା। ମତେ କାଟିଲେ ଚାହା ବାହାରିବ, ବ୍ଲଡ ବାହାରିବନି।
ବହୁତ ଲୋକ ଥାଆନ୍ତି ଯୋଉମାନେ କି ସ୍ୱାସ୍ଥ୍ୟ ପାଇଁ ଚାହା, କଫି ଏସବୁକୁ ହାନିକାରକ ଭାବନ୍ତି। ଆପଣ ଖିଆପିଆରେ ସତର୍କତା ଅବଲମ୍ବନ କରନ୍ତି?
ଖିଆ ପିଆରେ ସତର୍କତା ଅବଲମ୍ବନ କରେ। ଯେତେବେଳେ ଲାଗେ କି ବଡି ବହୁତ ଟକ୍ସିକ୍ ହେଇଗଲା, ଯେହେତୁ ମୁଁ ଫାଷ୍ଟ ଫୁଡ ବି ଖାଏ, ବାହାରେ ଯିଏ ଯାହା ଅଫର କରେ ଖାଏ, ମୋର ପାଣି ପିଇବାରେ କୌଣସି ରେଷ୍ଟ୍ରିକ୍ସନ୍ ନଥାଏ। ମୁଁ ସବୁବେଳେ ଭାବେ ଯେ ମଣିଷ ଶରୀରଟା ତ ନର୍ମାଲ ପଞ୍ଚଭୂତରୁ ତିଆରି, ତ ଯାହା ଯେତେବେଳେ ମିଳିଲା ତାକୁ ଗ୍ରହଣ କରିବାରେ ଅସୁବିଧା କିଛି ନାହିଁ। ଆମେ ବହୁତ ଡରନ୍ତି ବୋଲି ଆମର ହୁଏ। ମୋର ଜଣେ କଲିଗ ଅଛି, ସେ ଯଦି ଟିକେ ବି ବାହାରୁ କିଛି ପାଣି ପିଇଦବ ତ ଆପଣ ତାକୁ ଟାଇଫଏଡ ହେଇଯିବ। ମୁଁ ତାକୁ କହେ ସବୁବେଳେ, ଏତେ କାହିଁକି ଜଗିଛ? ଏଇ ଜଗି ଜଗିକି ତମ ଦେହ ବେଶୀ ଖରାପ ହଉଛି। ଏତେ ଦେହକୁ used to କରିବେ।
ସେତେବେଳେ କଲିଗ ମାନଙ୍କର କଣ ଆପଣଙ୍କୁ ମାନେ ରେସ୍ପନ୍ସ ଥାଏ ଯେତେବେଳେ ଆପଣ ତାଙ୍କୁ କୁହନ୍ତି ଏତେ କାହିଁକି ଜଗିଛ? କାରଣ ବହୁତ ଜଣ ଥାଆନ୍ତି ନା ବାହାରେ
ସିଏ କହନ୍ତି ତୋ ଦେହରେ ଯିବ, ଆମ ଦେହରେ ଯିବନି। ମୋ ଦେହଟା ଅଲଗା ପ୍ରକାର ମଟେରିଆଲରେ ତିଆରି। ମୁଁ ତ ଭାବେ ମୋର ତ କେବେ କିଛି ହଉନି, ମୁଁ ତ ଠିକ ହିଁ ଅଛି।
ତାହେଲେ ଦେହ ଖରାପ ହୁଏନି ପ୍ରଜ୍ଞା ମ୍ୟାଡାମଙ୍କର?
ପ୍ରାୟ ନୁହେଁ। କେବେ ନୁହଁ, ବହୁତ କମ, ବହୁତ ରେୟାର। ଏମିତି ଟିକେ ଟିକେ ଥଣ୍ଡା ଫଣ୍ଡା ମତେ ବେଳେ ବେଳେ ହୁଏ, ବଟ୍ ଏମିତି ଯୋଉ ମାସ ମାସ ବେଡ ରିଡିନ୍ ନେଇକି ପଡନ୍ତି, ଏଟା ହୁଏ ସେଟା ହୁଏ, ମୋର ସେସବୁ କିଛି ବି ପ୍ରୋବ୍ଲେମ ନାହିଁ।
ବୁଲାବୁଲି, ସପିଂ କଥା ଯଦି ଆମେ କହିବା, ଖର୍ଚ୍ଚ ବାର୍ଚ୍ଚ କଥା କହିବା, ମେକଅପ୍ କଥା କହିବା, ବହୁତ ସୁନ୍ଦର ସେଲ୍ଫ ମେକଅପ୍ ନେଇଛନ୍ତି, ବଢିଆ ଦେଖାଯାଉଛନ୍ତି।
Thank you. Branded, ହଁ, ବ୍ରାଣ୍ଡେଡ ବେଶୀ ଏକଦମ ହାଇ ଫାଇ ଜିନିଷ ମୁଁ ୟୁଜ୍ କରେ ନା, ବଟ୍ ସ୍କିନ୍ ପାଇଁ ଯୋଉଟା ଦରକାର, ସ୍କିନ୍ ଫ୍ରେଣ୍ଡଲି ଯେହେତୁ ଯତ୍ନ ବି ନେବା ଦରକାର। ମୁଁ ଯେହେତୁ କହୁଛି ଯେ ମଣିଷ ପ୍ରଥମେ ନିଜକୁ ଭଲ ପାଇବ, ତ ପ୍ରଥମ ଭଲ ଜିନିଷଟା ମୋ ନିଜ ପାଇଁ ହିଁ ମୁଁ ବାହାର କରିବି ନା। ତେଣୁ ଆଉ ଏତେ ମୁଁ ସପିଂ, ବହୁତ ସାରା ସପିଂ ସୌଖିନ ନୁହେଁ, ବଟ୍ ଯେତେବେଳେ ଭେକେସନ୍ସ ହୁଏ, ମୁଁ ପୁରା ଏକଦମ ସାଲଭର ପାଇଁ କିଣିଦିଏ। ବାକି ସାଲଭର ପାଇଁ ମୋତେ କିଣିବା ପାଇଁ ସମୟ ହୁଏନି।
ହଜବେଣ୍ଡ କୁହନ୍ତିନି ଯେ ତୁ ତ ଏମିତି ସପିଂ କରୁନ, ତମେ ତ ଏମିତି ସପିଂ କରୁନ, କିନ୍ତୁ ଯେତେବେଳେ କରୁଛ ପୁରା ମୋର ପକେଟ ଖାଲି କରିଦଉଛ?
ମାର୍କେଟ ଯିବା ନା, ସେ କହନ୍ତି ଆଉ ଦିଟା ନେଇଯା।
ବାহ, ଭଲ ପାଇଛନ୍ତି ଆଉ।
ନାଇଁ, ସିଏ ଜାଣିଛନ୍ତି କି ତାର ଯେତିକି ଦରକାର ସେତିକି ହିଁ ନବ। ତ ମୁଁ ଏକ୍ସଟ୍ରା, ବହୁତ ସାରା ଏକ୍ସଟ୍ରା ଆଣି, ଆଉ ତା ଛଡ଼ା ଲେଡିଜ ମାନଙ୍କର ତ ଦିଟା ହିଁ କମ୍ପ୍ଲେନ୍ ଥାଏ ଯେ ପିନ୍ଧିବା ପାଇଁ କିଛି ନାହିଁ, ରଖିବା ପାଇଁ ଜାଗା ନାହିଁ। ତେଣୁ ଏ ଦିଟାର ସବୁ ସମସ୍ତେ ଜାଣିଥାନ୍ତି କି ଏଥିରେ କ'ଣ କ'ଣ ଅଛି, କ'ଣ ନାହିଁ।
ମ୍ୟାଡ଼ାମ, ଆପଣ ତ ଜଣେ କଲେଜର ଅଧ୍ୟାପିକା। ଯଦି ଆମେ କହିବା କଲେଜର ଶିକ୍ଷା ବ୍ୟବସ୍ଥା ଉପରେ ଆପଣଙ୍କର କ'ଣ ରାୟ ଅଛି?
ଦେଖନ୍ତୁ, ହାୟର ଏଜୁକେସନ୍ ଏବେ NEP ଲାଗୁ କଲା। ଯେତେବେଳେ ଆମେ ନୂଆ ଶିକ୍ଷାନୀତିକୁ ଗ୍ରହଣ କରୁଛେ, ପିଲାମାନଙ୍କ ପାଇଁ ବହୁତ ସ୍କୋପ୍ସ ଅଛି କି ସେମାନେ ବହୁତ ଜିନିଷ ଏକାଥରେ ଶିଖିପାରିବେ ଏବଂ ବାହାରେ ମଧ୍ୟ ଭଲ ଭାବରେ ନିଜକୁ ଏଷ୍ଟାବ୍ଲିଶ କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ବିଭିନ୍ନ କଲେଜେସରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସେଇଟାକୁ ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର କି ସଫିସିଏଣ୍ଟ ଟିଚର୍ସ ଅଛନ୍ତି କି ନାହିଁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ। ମୁଁ ଯଦି କହିବି, ଦେଖନ୍ତୁ, ମୋ କଲେଜରେ ବର୍ତ୍ତମାନ ଇଂଲିଶରେ ଆମର 10ଟି ପୋଷ୍ଟ ଅଛି, ବଟ୍ ଆମେ ଚାରି ଜଣ ମାତ୍ର ଅଛୁ ଏବଂ ଦୁଇ ଜଣ ଆମେ ଏକ୍ସଟ୍ରା ରଖିଛୁ, ଯେଉଁମାନେ କି ରିସୋର୍ସ ପର୍ସନ୍ସ ଆସୁଛନ୍ତି। ତ ପିଲାମାନଙ୍କର ଯଦି ଅଧିକ ଟିଚର୍ସ ରହିବେ, ସଫିସିଏଣ୍ଟଲି ପିଲାମାନେ ସୋର୍ସ ପାଇବେ, ବିଭିନ୍ନ ପାଠ୍ୟକ୍ରମ ବିଷୟରେ ଜାଣିପାରିବେ। ତ ଏଇଟା କେବଳ ମୋ କଲେଜ ନୁହଁ ବା ମୋ ଡିପାର୍ଟମେଣ୍ଟ ନୁହଁ, ବିଭିନ୍ନ କଲେଜରେ ବି ଏଇଟା ପ୍ରୋବ୍ଲେମଟା ରହୁଛି। ଅଲ୍ ଓଡ଼ିଶାରେ ପ୍ରୋବ୍ଲେମ ରହୁଛି। ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣ ଦେଖିବେ ଗୋଟେ ପୋଷ୍ଟ, ମାନେ ବହୁତ ସାରା ପୋଷ୍ଟ, ଗୋଟେ ଲୋକ ଥିବେ। ତ ସେ ପିଜି ପଢ଼େଇବେ ନା +3 ପଢ଼େଇବେ ନା +2 ପଢ଼େଇବେ ନା କ'ଣ ପଢ଼େଇବେ? ତ ଏସବୁ ପ୍ରୋବ୍ଲେମ ରହୁଛି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଓଡ଼ିଶାରେ ଆପଣଙ୍କର ଯେଉଁ ଟିଚର ମାନଙ୍କ ଭିତରେ ବିଭିନ୍ନ ପ୍ରକାରର ଭେରାଇଟି ଟିଚର ସବୁ ଅଛନ୍ତି। ବ୍ଲକ୍ ଗ୍ରାଣ୍ଟ ଅଛନ୍ତି, SSB ଅଛନ୍ତି, ଡିରେକ୍ଟ ପେମେଣ୍ଟ ଅଛନ୍ତି, ମ୍ୟାନେଜମେଣ୍ଟସ୍ ଅଛନ୍ତି। ତା ପାଇଁ ମଧ୍ୟ ଡିସ୍କ୍ରିମିନେସନ୍ ହେଉଛି କି ଗଭର୍ଣ୍ଣମେଣ୍ଟ ଠିକରେ କେଉଁ ଜିନିଷଟା ଗୋଟେ ଡିସାଇଡ଼ କରିବେ, ଗୋଟେ କ୍ୟାଡର କରିବେ, ଗୋଟେ ପ୍ରକାର ଇଏରେ ଚାଲିବ, ସମାନ କାମକୁ ସମାନ ଦରମା ହେବ। ଏସବୁ ଜିନିଷ ପାଇଁ ପାଠ ବି ବହୁତ ପ୍ରଭାବିତ ହେଉଛି। ଛୋଟ ଛୋଟ କଲେଜରେ ପାଠ ଭଲସେ ପଢ଼ା ଯାଉନି ଏବଂ ପିଲାମାନେ ସେଥିପାଇଁ ଟ୍ୟୁସନ୍ ମୁହାଁ ହେଉଛନ୍ତି କି।
ତାହେଲେ ଜଣେ ଶିକ୍ଷୟିତ୍ରୀ ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ, ତାଙ୍କର ମୁଖ୍ୟ ଗୁରୁ ଦାୟିତ୍ୱ କ'ଣ ରହିବା ଦରକାର?
ମୁଖ୍ୟ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ପାଠ ପଢ଼େଇବା। ଶିକ୍ଷା ବ୍ୟବସ୍ଥା ଯାହା ବି ଥାଉ, କୋର୍ସରେ ଯାହା ବି ଅଛି ଏବଂ ଆପଣ ପିଲାମାନଙ୍କ
ଲେକ୍ଚର ପ୍ରଫେସର ମାନେ ଏତେ ମାନେ ଫଣ୍ଡାମେଣ୍ଟାଲି କ୍ଲିୟର କରନ୍ତିନି। ଯେତେବେଳେ କଲେଜ ଯିବା ପୂର୍ବରୁ ଇଭିନ୍ ମୁଁ ବି ଶୁଣିଥିଲି ଘର ଲୋକ
ସମୟ ସମୟ ଏଇଥିପାଇଁ ଯେ ଆମର ଯୋଉ କରିକୁଲମ ତିଆରି କରାଯାଇଛି, ସେମିଷ୍ଟର ୱାଇଜ ତାକୁ ଯୋଉ ବିଭାଗ ବିଭକ୍ତ କରାଯାଇଛି, ସେଇ ଅନୁସାରେ ୱାର୍କିଂ ଡେଜ୍ ନଥାଏ। ଯୋଉ ୱାର୍କିଂ ଡେଜ୍ ମିଳେ, ସେଥିରେ ଅନ୍ୟାନ୍ୟ ଜିନିଷ ବି ସବୁ ଥାଏ। ଆଜି ଏଇଠି ଆଡ଼ମିସନ୍ ହେଲା, କାଲି ପରୀକ୍ଷା ଚାଲିଥିବ, ଗୋଟେ ବ୍ୟାଚ୍ର ପରୀକ୍ଷା ଚାଲିବ। ଯୋଉ ପ୍ରୋବ୍ଲେମ୍ କହିଲି, ଇନଫ୍ରାଷ୍ଟ୍ରକ୍ଚର ନଥିବ, ତ +2ର ପରୀକ୍ଷା ଚାଲିଲା, +3ର କ୍ଲାସ୍ ସସ୍ପେଣ୍ଡ ହେଇଯିବ। ସେ ପିଲାମାନେ କେମିତି ପାଠ ପଢ଼ିବେ? ତାଙ୍କ କୋର୍ସ କେମିତି ସରିବ? କେତେ ଜଣ ଟିଚର ଅଛନ୍ତି ଯୋଉମାନେ କି ଏକ୍ସଟ୍ରା କ୍ଲାସେସ୍ ନେଇକି ସାରିବେ? କେହି କରିବେନି। ଯଦି ପାଠ ପଢ଼ା ହେଇନି ତ ରହିଗଲା, ପିଲା କୋଉଠୁ ବୁଝିବ? ତେଣୁ ସେସବୁ ପ୍ରୋବ୍ଲେମ୍ ତ ରହୁଛି ନା। ତେଣୁକରି ପିଲାର ପାଠଟା ବୁଝିବା ଦରକାର କି ଟିଚର ସେଇଟା ମୋତେ ଠିକରେ ଜାଣିବେ। ଏବଂ ଟିଚରଙ୍କର ବଡ଼ ବଡ଼ କଲେଜରେ ଆମ ପିଲା କମ୍ପ୍ଲେନ୍ କରୁଛନ୍ତି, ଯେତେବେଳେ ପିଜି କରିବା ପାଇଁ ବାହାରକୁ ଯାଉଛନ୍ତି କି ଟିଚର ମାନେ ଆମକୁ ଠିକରେ ଏକ୍ସପ୍ଲେନ୍ କରୁନାହାନ୍ତି, 2 ଦିନରେ କୋର୍ସ ସାରି ଦଉଛନ୍ତି, କହୁଛନ୍ତି ଯାଅ ନିଜେ ସର୍ଚ୍ଚ କର, ପଢ଼। ସେଇଟା ତ ଠିକ କଥା ନୁହେଁ। ଆପଣମାନେ you are getting too much of salary in government colleges, but you are not teaching properly. ପିଲାଟା କ'ଣ ନିଜେ ନିଜେ ସର୍ଚ୍ଚ କରିବ, ପଢ଼ିବ? ଆମେ ତାହେଲେ କାହିଁକି ଅଛନ୍ତି? ତ ମୁଁ ତ ଭାବେ ସବୁବେଳେ କି ଆପଣଙ୍କ ଭିତରେ ଯାହା ବି ବେଷ୍ଟ ଅଛି, ନଲେଜ ଅଛି, ଆପଣ ପିଲାକୁ ଦିଅନ୍ତୁ।
ଓଡ଼ିଶାର ବହୁତ ସୁନାମ ୟୁନିଭର୍ସିଟିରେ, ଇନଷ୍ଟିଟ୍ୟୁଟରେ ବର୍ତ୍ତମାନ ଆତ୍ମହତ୍ୟା ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ଓଡ଼ିଶା କ'ଣ ସାରା ଭାରତରେ ଚର୍ଚ୍ଚାର ବିଷୟ। ଆପଣଙ୍କର ସେଥିରେ କ'ଣ ରାୟ?
ଦେଖନ୍ତୁ, ସେଇଟା ୟୁନିଭର୍ସିଟିର ଭୁଲ ନୁହେଁ।
ବା କୌଣସି କର୍ତ୍ତୃପକ୍ଷଙ୍କର ଭୁଲ ନୁହଁ। କର୍ତ୍ତୃପକ୍ଷ ପିଲାମାନଙ୍କୁ କହିନାହାନ୍ତି କି ଯାଇକି ଇନଭଲ୍ଭ ହୁଅନ୍ତୁ କିଛି ଗୋଟେ ମ୍ୟାଟରରେ ଏବଂ ଆପଣ ସୁସାଇଡ୍ କରନ୍ତୁ। ପିଲାମାନଙ୍କର ଅପବ୍ରିଙ୍ଗିଂରେ ପ୍ୟାରେଣ୍ଟସ୍ଙ୍କର ବହୁତ ଦାୟିତ୍ୱ ଅଛି। ଆମେ ପିଲାମାନଙ୍କୁ କେମିତି ଭାବରେ ବଢ଼ଉଛେ, ତାର ସୁଖ ଦୁଃଖ, ତାର ଭଲ ମନ୍ଦ, ଯେଉଁଟାକି ଟିନ୍ ଏଜ୍ରୁ ପିଲାକୁ ଚେକ୍ କରିବା କଥା କି ସେ କୋଉ ଆଡ଼େ ଯାଉଛି। ଆପଣ ଯଦି ଦେଖିବେ, ସେ ଯୋଉ ଅଡ଼ିଓ କ୍ଲିପିଂ ଆସିଥିଲା, ସେ ଯୋଉ ପୁଅଟି ଯୋଉ କଦର୍ଯ୍ୟ ଭାଷା ପ୍ରୟୋଗ କରୁଛି ସେ ଝିଅ ପ୍ରତି, କେତେ ଅପମାନଜନକ ଭାବିଲେ ସେ
ଭାଷା ତ ଏବେ ଏତେ ନର୍ମାଲ ହେଇଗଲାଣି ଯେ ଘରେ ବାପା ମା ବି ଭାଷା କହୁଛନ୍ତି।
କହୁଛନ୍ତି। ସେଇଟା ଦେଖନ୍ତୁ, ସେ ଝିଅ କାହିଁ ଟଲରେଟ୍ କରୁଥିଲା ପ୍ରଥମରୁ, କାହିଁକି ରିଟାଲିଏଟ୍ କଲାନି? ମୋର କହିବା କଥା କି ଆପଣ ଗୋଟେ ରିଲେସନସିପରେ ରହିଛନ୍ତି and if you are allowing to be disrespected by your partner, then you should quit that relationship. କେବେ ବି ଏମିତି ସମ୍ପର୍କରେ ରୁହନ୍ତୁନି ଯୋଉଠିକି ଆପଣଙ୍କର ସମ୍ମାନ ନାହିଁ। ପ୍ରଥମ ଜିନିଷ ସମ୍ମାନ। ସମ୍ମାନ ହାନି ହେଲେ ତ ଜଣେ ଆତ୍ମହତ୍ୟା କରିବ। ସେ ଯଦି ନିଜର ଲୋକ ଯଦି ଆପଣଙ୍କ ସମ୍ମାନକୁ ବଜାରରେ ବିକିଦେଲା, ତାକୁ କର୍ତ୍ତୃପକ୍ଷ କଣ କରିବେ ବା ତାକୁ ଅନ୍ୟମାନେ କଣ କରିବେ? ଆପଣ ଗୋଟେ ଅପରାଧ ପ୍ରବଣତା ଯୋଉ ଲୋକ ଭିତରେ ଅଛି, ଆପଣ ତାକୁ ଜୋର ଜବରଦସ୍ତି କୋର୍ଟ କଚେରୀ କରି କେମିତି କରିବେ? ଆମର ଯାହା ନ୍ୟାୟ ବ୍ୟବସ୍ଥା ଅଛି, ଜଣେ ଆଜି ଗଲା, ମାସେ ପରେ ସେ ବାହାରିକି ପଳେଇ ଆସିବ ପଦାକୁ। ଆସିଲା ପରେ ସେ ପୁଣି ସେ ଲୋକକୁ ହଇରାଣ କରିବ ବା ଟର୍ଚର କରିବ, ମର୍ଡର କରିବ, କିଛି ଗୋଟେ କରିବ, ଯୋଉଟା କି ଆମର ସମାଜରେ ହଉଛି, ଆମେ ଦେଖୁଛେ ରେପିଷ୍ଟ ମାନେ ମାସେ ପରେ ଆସି ବାହାରେ ବୁଲୁଛନ୍ତି। ତ ନ୍ୟାୟ ବ୍ୟବସ୍ଥାକୁ କଣ କରିବେ? ଆପଣ ଅପବ୍ରିଙ୍ଗିଂ ଦେଖିବେ ପିଲାର କଣ ହଉଛି। ପ୍ୟାରେଣ୍ଟସ୍ଙ୍କର ବହୁତ ଦାୟିତ୍ୱ ଅଛି।
ଠିକ ଅଛି ମ୍ୟାଡ଼ାମ, ପୁଣି ଆମେ ଯିବା ଲେଖା ଲେଖି ଉପରକୁ। ଆପଣ ଯୋଉ ବହି ଲେଖନ୍ତି, ସେଟାରେ ଆପଣଙ୍କର ଏଡିଟିଂ ପାଇଁ ବି ଲୋକ ରହୁଛନ୍ତି। ପରଫେକ୍ଟ କ'ଣ ଏଡିଟ୍ ହଉଛି? କାରଣ ବହୁତ ବହିରେ ମୁଁ ନିଜେ ଦେଖିଛି ସ୍ପେଲିଂ ମିଷ୍ଟେକ୍ ଥାଏ। ମତେ ଲାଗୁଛି ବୋଧେ ଲେଖକ ଲେଖିକାଙ୍କ ପାଇଁ ମୁଖ୍ୟ ଯଦି କହିବା ସମସ୍ୟା, ତାହେଲେ ସ୍ପେଲିଂ ମିଷ୍ଟେକ୍ଟା ରହୁଛି, ଯୋଉଟା କି ସମସ୍ତଙ୍କର ହୁଏନି। ଯଦି କାହା କ୍ଷେତ୍ରରେ ହଉଛି, ସେଟାକୁ ଏଡିଟର ମାନେ କ'ଣ ଏଡିଟ୍ କରୁନାହାନ୍ତି?
ଦେଖନ୍ତୁ, ସେଇଟା ବି ମୁଁ କହିବି, ପ୍ରଥମ ଦାୟିତ୍ୱ ହଉଛି ଆମର ପ୍ରକାଶକ ମାନଙ୍କର। ଆମେ
ପ୍ରକାଶକଙ୍କ ଉପରେ ମ୍ୟାଡାମଙ୍କର ପ୍ରବଳ ରାଗ।
ଏଇ ରାଗ ନୁହେଁ, କାମ ଠିକରେ କରୁନାହାନ୍ତି, ସେଥିପାଇଁ ଅସନ୍ତୋଷ, ରାଗ ନୁହଁ।
ନିଜର ନିଜର ଆଗକୁ ଅଛି କିଛି ସେମିତି ପବ୍ଲିଶ ଆଉ ଖୋଲିବାର?
ପ୍ରକାଶନ? ନାଇଁ। ସେଟା ବହୁତ କଷ୍ଟ କାମ। ମୁଁ ତ ନିଶ୍ଚିତ କହିବି କଷ୍ଟ କାମ, କିନ୍ତୁ ଏଇଟା କଷ୍ଟ କାମ ସେମାନେ କରୁନାହାନ୍ତି। ବହି ଯୋଉ ଆପଣ ଏଡିଟିଂ କଥା କହିଲେ, ଆମେ ଯେତେବେଳେ ରେଫରିଡ୍ ଜର୍ନାଲକୁ ପଠଉଛୁ, ଆମେ ଯାହା ବି ଲେଖିକି ପଠଉଛୁ, ସେମାନଙ୍କର ପିଅର ରିଭ୍ୟୁ ହେଉଛି। ଇଂଲିଶର ଜର୍ନାଲ, ଭଲ ଜର୍ନାଲରେ ଆପଣ ଭୁଲ ପାଇବେନି। ତାହେଲେ ଓଡ଼ିଆରେ କାହିଁକି ଏତେ ଭୁଲ ହେଉଛି? ମ୍ୟାଗାଜିନରେ ପୁରା ସବୁତକ ଆପଣ ଦେଇଥିବେ, ସେ ସେମିତି ହିଁ ଛାପିଦେବେ। ସେମିତି କେମିତି ଛାପି ଦଉଛନ୍ତି? ତା ରାଇଟର ସବୁ ପ୍ରୁଫ୍ କରେକ୍ସନ କରିବ, ସବୁ କରିବ, ତାହେଲେ ଆଉ ସିଏ ତାହେଲେ ରୟାଲ୍ଟି ବି ପାଇବନି। ସବୁଆଡ଼ୁ ତ ଲୁଜର ରାଇଟର ହିଁ ହେଲା, କେବଳ ଟିକେ ନାଁ ପାଇବ ବୋଲି ଯେ ମୁଁ ଲେଖୁଛି, ସମାଜରେ ମତେ ସେଲିବ୍ରିଟି କୁହ ସମସ୍ତେ।
ଆମ ଚ୍ୟାନେଲରେ ମୁଁ ଏପର୍ଯ୍ୟନ୍ତ ଯେତିକି ରାଇଟର ଆଉ ଅଥରଙ୍କ ସହିତ ଇଣ୍ଟରଭ୍ୟୁ କରିଛି, ଏଇଟା ମୋର ମାନେ ମତେ ଲାଗୁନି ମୁଁ ଜଣେ ରାଇଟର କି ଅଥରଙ୍କ ପାଖରେ ବସିଛି। ପୁରା ଇନଫର୍ମାଲି ମ୍ୟାଡାମ କହୁଛନ୍ତି ଯେ ହଁ ଲେଖ ଖାଲି ଟିକେ। ସେମାନେ କ'ଣ ପାଇବେ ମ୍ୟାଡାମ କହିଲେ?
ରୟାଲ୍ଟି।
ନାଇଁ, ଆପଣ କ'ଣ କହିଲେ ଟିକେ?
ସେଲିବ୍ରିଟି ଷ୍ଟାଟସ୍, ଫେମ୍, ଫେମସ୍ ହବାର ସବୁଠୁ ବଡ଼ ତରିକା ଆଜିକାଲି ଲେଖା ଲେଖି।
ହଁ, ଏବେ ସମସ୍ତେ
ସମସ୍ତେ ଗୋଟେ ଗୋଟେ ରାଇଟର। ଆଗରୁ ପାଠକ ଥିଲେ, କିଛି ବର୍ଷ ତଳେ ମୋର ଯୋଉ ପାଠକ ମାନେ ଥିଲେ, ସେମାନେ ଏବେ ରାଇଟର। ତ ପଢିବ କିଏ? ସମସ୍ତେ ତ ରାଇଟର, ଘରେ ଘରେ ରାଇଟର।
ଯେତେବେଳେ କିଛି ସମ୍ମିଳନୀ ହଉଛି, ଯାଉଛନ୍ତି ଭେଟ?
ହଁ, ନିଶ୍ଚିତ। ମୁଁ ତ ସେଟା ବନ୍ଧୁ ମିଳନ ଭାବେ।
ଆପଣ ଆଶ୍ଚର୍ଯ୍ୟ, ଆରେ ତୁ ଲେଖିଲୁଣି?
ନାଇଁ, ମୁଁ ସେଟା କହୁନି, ଆରେ ତୁ ବି ଲେଖିଲୁଣି, ୱାଓ। ଆଗ୍ରହ କରିବେ, ଆଣିବେ, ସମସ୍ତଙ୍କୁ ନେଇକି ଚାଲିବା।
ଯେମିତିକି ଇଣ୍ଟରଭ୍ୟୁ ଆଗରୁ ଆପଣ କହିଥିଲେ ଯେ ସବୁ ଜିନିଷର ଆପଣ ପଜିଟିଭ ସାଇଡଟା ଦେଖନ୍ତି।
ନିଶ୍ଚିତ।
ମ୍ୟାଡାମ, ଗୋଟେ କାଳଜୟୀ ବୋଲି ଗୋଟେ ଅଛି, ଯୋଉଟାର ଅର୍ଥ ବହୁତ ଲୋକ ଜାଣିନାହାନ୍ତି, ଟିକେ କହିବେ?
କାଳକୁ ଜୟ କରିବା କାଳଜୟୀ। ଯୋଉ ଜିନିଷ କାଳ କାଳ ଧରି, ସମୟ କଟିଗଲା ପରେ ମଧ୍ୟ ବର୍ଷ ପରେ ବର୍ଷ ଭ୍ୟାଲ୍ୟୁ ରହେ ତାର। ଦେଖନ୍ତୁ, ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ଗୋପୀନାଥ ମହାନ୍ତିଙ୍କର ପଢୁଛେ, କାହ୍ନୁଚରଣଙ୍କର ପଢୁଛେ। ଯେହେତୁ ଆମେ ଏତେ ବର୍ଷ ଧରି ତାକୁ ପଢୁଛେ ଏବଂ ଆଗାମୀ ଶହ ଶହ ବର୍ଷ ଧରି ଲୋକ ତାକୁ ପଢିବେ।
ଏଭରଗ୍ରୀନ୍ ଯୋଉଟା।
ତେଣୁକରି ତାକୁ ହିଁ କାଳଜୟୀ କୁହାଯାଏ, କାଳକୁ ଯିଏ ଜୟ କରିପାରିଲା। ଏବଂ ଆମେ ସମସ୍ତେ ବି ଜାଣିଛନ୍ତି, ଯୋଉ ଜିନିଷଟାର ମୂଲ୍ୟ ଅଛି, ଭ୍ୟାଲ୍ୟୁ ଅଛି, ସେଇଟା ହିଁ ସମୟ ରଖିବ, ବାକି ସବୁକୁ ସମୟ ନେଇକି ଫିଙ୍ଗିଦବ। ତେଣୁ ସେଥିରେ ଏତେ ବ୍ୟସ୍ତ ବିବ୍ରତ ହବାର ନାହିଁ ଯେ ବହୁତ ସଂଖ୍ୟାରେ ନୂଆ ଲେଖକ ଆସିଗଲେ ବା ଅଳିଆ ଲେଖକ ସବୁ ଆସିଗଲେ। ଆସନ୍ତୁ, ସମସ୍ତଙ୍କୁ welcome କରନ୍ତୁ, କେହି ରହିବେନି। ଯାହାର କ୍ୱାଲିଟି ଥିବ ସେ ରହିବ, ଯାହାର ସାଧନା ଥିବ ସେ ରହିବ, ଅଦରୱାଇଜ ସମସ୍ତେ ହିଁ ଚାଲିଯିବେ, 5 ବର୍ଷ ପରେ ଆଉ ନଥିବେ।
ଆଚ୍ଛା ମ୍ୟାଡ଼ାମ, ଆମେ ଯଦି କହିବା ଗୋଟେ ଫିଲ୍ମରେ ରାଣ୍ଡି ଶବ୍ଦକୁ ନେଇକି ବହୁତ ବାଦ ବିବାଦ ଚାଲିଲା। ଆମେ ଯଦି ଫକୀରମୋହନ ସେନାପତିଙ୍କର ବହୁତ ଉପନ୍ୟାସ ରହିଛି, ଯୋଉଥିରେ କି ସେ ପୁରା ଶୁଦ୍ଧ ଓଡ଼ିଆ ୟୁଜ କରିଛନ୍ତି ଏବଂ ଏଭଳି ଶବ୍ଦ ଅନେକ ରହିଛି। ଆପଣଙ୍କର ସେଥିରେ ମତାମତ କଣ ରହିଛି?
ମୁଁ ତ ମତାମତ ବି ଦେଇଥିଲି, ସବୁ ପୋଷ୍ଟରେ ଦେଇଥିଲି। ଦେଖନ୍ତୁ, ଫକୀରମୋହନ ସେନାପତି ଯୋଉ ସମୟରେ ଲେଖୁଥିଲେ, ସେଇ ୱାର୍ଡଟା ୟୁଜ୍ ହଉଥିଲା। ସମୟକ୍ରମେ ବହୁତ ଗୁଡ଼େ ୱାର୍ଡ ଆମେ ୟୁଜ୍ କରୁନାହାନ୍ତି। ତ ବର୍ତ୍ତମାନ ସମୟରେ ସେ ୱାର୍ଡଟା ଆମକୁ କୋଉଠି ନା କୋଉଠି କଷ୍ଟ ଦଉଛି, ଶ୍ରୁତି କଟୁ ଲାଗୁଛି। ତେଣୁ ଦେଖନ୍ତୁ, ଡିକ୍ସନାରୀରେ ତ ସବୁ ଶବ୍ଦ ଅଛି, ଆମେ କ'ଣ ସବୁ ଶବ୍ଦକୁ ୟୁଜ୍ କରୁଛେ କି? ଯଦି ଆମେ ଆମ ଘରର କୌଣସି ସଦସ୍ୟଙ୍କ ପାଇଁ, ଆମେ କୌଣସି ଆମ ବାନ୍ଧବୀଙ୍କ ପାଇଁ ବା ଆମେ ଜାଣିଥିବା କୌଣସି ଲୋକ ପାଇଁ ସେ ଶବ୍ଦଟି ସର୍ବସମ୍ମୁଖରେ ୟୁଜ୍ କରିପାରିବାନି, ଆମ ବିବେକ ବାଧା ଦେବ, ତାହେଲେ ସିନେମାରେ କାହିଁକି ରହିବ ସେଟା? କ'ଣ ଆବଶ୍ୟକ କ'ଣ? ଏବେ ଚେଞ୍ଜ କରିଦେଇଛନ୍ତି, ମୁଁ I am very happy with that decision କି ଚେଞ୍ଜ ହେଇଛି, ଠିକ୍ ହେଇଛି କି।
ଏବେ ବି ମ୍ୟାଡାମ ସେମିତି କିଛି ଲେଖକ ଅଛନ୍ତି ଯୋଉମାନେ କି ଡବଲ ମିନିଂ ଲେଖା କିଛି
ଲେଖନ୍ତି, ଲେଖନ୍ତି ସାହିତ୍ୟରେ।
ପବ୍ଲିଶ ହୁଏନି ତାଙ୍କର?
ପବ୍ଲିଶ ହୁଏ। ଦେଖନ୍ତୁ, ସାହିତ୍ୟରେ ଆପଣ ଯେତେବେଳେ ବହିଟା ପଢୁଛନ୍ତି, ବହିଟା ଗୋଟେ ନିହାତି ବ୍ୟକ୍ତିଗତ ଜିନିଷ। ମୁଁ ବହି ପଢ଼ିଲି, ମୋ ଭିତରେ ଯାହା ଅବବୋଧ ଅଛି ମୁଁ ସେଇ ଅନୁସାରେ ସେଟାକୁ ଗ୍ରହଣ କରିବି। ସେଇ ଅନୁସାରେ ମୋ ଭିତରେ ଯୋଉ ଗ୍ରହଣଶୀଳତା ଅଛି। ମୋର ଜଣେ ଷ୍ଟୁଡେଣ୍ଟ, ତାକୁ ମୁଁ ପଚାରିଲି, ସିଏ ବି ବର୍ତ୍ତମାନ ଜଣେ ରାଇଟର, ସମସ୍ତେ ରାଇଟର, ସିଏ ବି ରାଇଟର। ତାକୁ ମୁଁ ପଚାରିଲି, ଅମୁକେଇଙ୍କର ବହିଟା ତୁ ଭାରି ଖୁସିରେ ପଢିଲୁ ଆଉ ସେ ଉପରେ ରିଭ୍ୟୁ ଲେଖିଲୁ, ମୋ ବହି ତୁ ପଢିଲୁନି? ସିଏ ସଡନଲି ମତେ ପଚାରିଲା।
ଆପଣ ପଚାରିଲେ ସତରେ?
ମୁଁ ତାକୁ ପଚାରିଲି, ସିଏ ମତେ କହିଲା, ଆପଣଙ୍କ ବହିରେ ମାଲ ମସଲା କାହିଁ, ତାଙ୍କ ବହିରେ ମାଲ ମସଲା ଅଛି। ତ ମାଲ ମସଲାର ଅର୍ଥ ହେଲା ଯେ
ସେତେବେଳେ ଆପଣ ଏ କଥାଟାକୁ କେମିତି, ଟିକେ ନେଗେଟିଭ ଆସିଲା?
ନାଇଁ, ନେଗେଟିଭଲି କିଛି ନେଲିନି।
ବୁଝିଗଲେ?
ତାର ଅବବୋଧ ସେଟା, ସେ ସେଇଆ ଗ୍ରହଣ କଲା। ମୁଁ ତାକୁ ତା ଚଏସ୍ ଉପରେ ମୁଁ ବାଧ୍ୟ କରିପାରିବିନି। ମୋର ଯେତିକି ପାଠକ ଅଛନ୍ତି, ଯୋଉମାନେ ପସନ୍ଦ କରୁଛନ୍ତି, ସେମାନେ ମତେ ପଢୁଛନ୍ତି, ତ ମୁଁ ତାଙ୍କୁ ଲକ୍ଷ୍ୟ କରିବି ନା ଯିଏ ପସନ୍ଦ କରୁନି ତାକୁ ଲକ୍ଷ୍ୟ କରିବି? ତା ପସନ୍ଦ ମୁଁ ବଦଳେଇ ପାରିବିନି, ବଦଳେଇବାକୁ ଚାହେଁ ବି ନାହିଁ। ତେଣୁ ସିଏ ସେଇ ଲେଖକ, ସେଇ ଲେଖିକାଙ୍କ ବହିଟା ତାକୁ ଭଲ ଲାଗିଲା ଯେ ସିଏ କହିଲା ଯେ ମୋର ସେଥିରେ ମାଲ ମସଲା ଅଛି।
ମାଲ ମସଲା ମାନେ?
ମାଲ ମସଲା ମାନେ ସେଥିରେ କିଛି ଇଣ୍ଟିମେଟ ସିନ୍ର ଅବତାରଣା ଦିଆଯାଇଛି କିଛି।
ମହିଳାମାନେ ଲେଖନ୍ତି?
ଲେଖନ୍ତି, ଲେଖୁଛନ୍ତି, ଫେମିନିଷ୍ଟ ମାନେ ଲେଖୁଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ପୁରୁଣା ସିନେମାକୁ ଦେଖିବା, ଯେତେବେଳେ ପୁରୁଣା ସିନେମାରେ ଦେଖାଉଥିଲା ଯେ ଗୋଟେ ଇଣ୍ଟିମେଟ୍ ସିନ୍ ଦେଖାଉନଥିଲା, ଦିଟା ଫୁଲ ପରସ୍ପରକୁ ଟଚ୍ କରୁଥିଲେ, ଆମେ ବୁଝିପାରୁଥିଲେ ଯେ ଯୋଉ ଜିନିଷଟା ଘଟୁଛି ସେଇଟା ଏଇଆ। ଯେତେବେଳେ ସବୁ ଜିନିଷକୁ ଆମେ ସାଙ୍କେତିକ ଭାବରେ ବୁଝିବାର କ୍ଷମତା ମଣିଷର ଅଛି, ତାକୁ ଏତେ ଖୋଲାଖୋଲି ଭାବରେ ଦେଖିବାର ଆବଶ୍ୟକତା କ'ଣ? କ'ଣ ଆବଶ୍ୟକତା ଏମିତି ଅଛି ଯେ ଆମେ ସବୁ ଜିନିଷକୁ ପ୍ରଘଟ କରିବା?
ପାଠକଙ୍କୁ ନିଜ ଆଡକୁ ଆଗ୍ରହ କରିବା।
ପାଠକ ଜମା ଆଗ୍ରହ ହୁଅନ୍ତିନି ସେଥିରେ। କେତେଟା ଲୋକ ପଢୁଛନ୍ତି ସେ ବହି? ଜମା। ସେଗୁଡ଼ା ସବୁ ଭୁଲ ଧାରଣା। ତାହେଲେ ସେମିତି ହେଇଥିଲେ ତ ଆମର ଏତେ ବଡ଼ ବଡ଼ ରାଇଟର ଯୋଉମାନେ ଆମେ ତାଙ୍କୁ ସବୁ ପଢୁଛୁ, ସେଇଆକୁ ସବୁ ଲେଖିକି ବଡ଼ ହେଇଥାନ୍ତେ। ଆଜି କାହିଁକି ପ୍ରତିଭା ରାୟଙ୍କ ନାଁ ଏକ ନମ୍ବରରେ ରହିଛି? ତାଙ୍କ ବହିରେ ତ କାହିଁ ଅଶ୍ଳୀଳତା ନାହିଁ। କାହିଁ ମନୋଜ ଦାସଙ୍କ ବହିରେ ତ ଅଶ୍ଳୀଳତା ନାହିଁ। କାହିଁ ତ ଚନ୍ଦ୍ରଶେଖର ରଥଙ୍କର ଅଶ୍ଳୀଳତା ନାହିଁ, ରାମଚନ୍ଦ୍ର ବେହେରାଙ୍କର ଅଶ୍ଳୀଳତା ନାହିଁ। ମୁଁ ତ ବହୁତ ସବୁ ଲେଖକଙ୍କୁ ପଢି ସାରିଛି। ଅଶ୍ଳୀଳତା ଲେଖିଲେ, ଜଣେ ଅଶ୍ଳୀଳ ଭାବରେ ଲେଖିଲେ ବା ଅଶ୍ଳୀଳ ସିନେମା କଲେ ବହୁତ ଉଚ୍ଚାଙ୍ଗ ହେଇଯିବ, ସେଟା ପୁରା ଭୁଲ ଧାରଣା। ତାକୁ କେବେ ବି ସମସ୍ତେ ଗ୍ରହଣ କରିବେନି। କିଏ କିଏ ଗ୍ରହଣ କରିପାରନ୍ତି, ସମସ୍ତେ କରିବେ ନାହିଁ।
ବହୁତ ଲୋକ ଲେଖିବାକୁ ଚାହୁଁଥିଲେ ମଧ୍ୟ ଲୋକ ଲଜ୍ଜା, କାଳେ କିଏ ଜଜ୍ କରିଦବ କି କାଳେ କିଏ ଖରାପ କହିବ, ସେଥିପାଇଁ ଟିକେ ପଛଘୁଞ୍ଚା ଦିଅନ୍ତି। ସେମିତି ଲୋକଙ୍କୁ କ'ଣ ଆପଣ
ଆଜିକାଲି ଆଉ କିଏ ପଛଘୁଞ୍ଚା ଦଉଛି? ଲଜ୍ଜା ତ ମୂଳରୁ ଲୋକଙ୍କର ନାହିଁ। ଲେଖା ଲେଖିରେ ଲଜ୍ଜା ସେ ଗଲେଣି ସେ ଜମାନା। ଏଇଟା ପୁରୁଣା ଆଉଟଡେଟେଡ କୋଶ୍ଚିନ୍।
ନାଇଁ, ଅଛନ୍ତି ମ୍ୟାଡାମ, ଏମିତି ବହୁତ ଲୋକ ଅଛନ୍ତି, ଚାରି ପାଞ୍ଚ ଜଣ
ଲୋକ ନୁହନ୍ତି, ପିଲା ଯୋଉମାନେ ନ୍ୟୁ ଏଜ ର ପିଲା, ବିଶେଷ କରି ଷ୍ଟୁଡେଣ୍ଟ ମାନେ। ଆପଣ ତାଙ୍କୁ କଲେଜର ମ୍ୟାଗାଜିନ୍ ପାଇଁ ଲେଖା ମାଗିବେ, ସିଏ ଲେଖିକି ଦେବେ ଆପଣଙ୍କୁ ଗୋଟେ ନେଚର ଉପରେ କବିତା, ଗୋଟେ ମା ଉପରେ ଗୋଟେ ଲେଖା। କାହିଁକି ନା ଜଜ୍, ଏଇ ଯୋଉ କଥା ଆପଣ କହିଲେ, ଆମର ଜଣେ ମ୍ୟାଡାମ ଥିଲେ, ଆମର ଯୋଉ ୱାଲ୍ ମାଗାଜିନ୍ ହୁଏ, ୱାଲ୍ ମାଗାଜିନରେ ପିଲାମାନଙ୍କର କିଛିଟା କବିତା ଲେଖା ହେଇଥିଲା। ସେ କେମିଷ୍ଟ୍ରିର ସେ ମ୍ୟାଡାମ, ସେ ଅଟକି ଗଲେ ସେଠି ଏବଂ ହଠାତ୍ ଅଟକି ଯାଇ କହିଲେ, ଆରେ, ଏ ପିଲାଟା ଏଇ କବିତାଟା ଲେଖିଛି, ତାକୁ ମୁଁ କ୍ଲାସରେ ନିଶ୍ଚିତ ପନିଶ କରିବି। ମୁଁ କହିଲି, କ'ଣ ଅସୁବିଧା ହେଲା? ନା ସିଏ ସେ ଗୋଟେ ଲଭ୍ ପୋଏମ୍ ଲେଖିଥିଲା।
କଣ ଲେଖିଥିଲେ?
କହିଲେ, ଗୋଟେ ନେଚର କି ମା ଉପରେ ଲେଖିଥାନ୍ତା, ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ସିଏ ଗୋଟେ ଲଭ୍ ପୋଏମ୍ କାହିଁକି ଲେଖିଲା? ମୁଁ କହିଲି, ଗୋଟେ ଟିନ୍ ଏଜ୍ର ପିଲା, 20 ଇୟର୍ସର ପିଲା, ସେ ଲଭ୍ ଉପରେ ଲେଖିବନି ତ କ'ଣ ଭଗବାନଙ୍କ ଉପରେ ଲେଖିବ? ଆପଣ କୋଉ ଜମାନାରେ ମ୍ୟାଡାମ ରହୁଛନ୍ତି?
Argument ହେଲା।
ଆର୍ଗୁମେଣ୍ଟ ହେଲା, ସେ କହିଲେ କି ନା, ସାଇନ୍ସ ପିଲା ମାଇଣ୍ଡ ସେଟ୍ ସେଇଆ, ପିଲାମାନଙ୍କୁ ଏଇଆ ହିଁ କରିକି ରଖାଯାଉଛି। ଲେଖା ଲେଖି ଏବେ ବି ରହିଛି।
ଏବେ ବି?
ତ ପିଲା ସେଥିରୁ ଗ୍ରୋ କରିପାରୁନାହାନ୍ତି। ପିଲା ଭାବୁଛନ୍ତି କି ଆମ ଲେଖାକୁ କିଏ କରିବ?
ସେଇଥିପାଇଁ ପ୍ରଜ୍ଞା ମ୍ୟାଡାମ ସମସ୍ତଙ୍କର ଫେଭରେଟ, କାରଣ ପିଲାମାନଙ୍କ ହିସାବରେ ଚାଲନ୍ତି।
ନିଶ୍ଚିତ ଭାବରେ ପିଲାମାନେ, ମତେ ତ ଲାଇଫରେ ବହୁତ ଲୋକଙ୍କଠୁ ବହୁତ ସପୋର୍ଟ ମିଳିଛି। ଲୋକ କିଛି ବିରୋଧ କରିଛନ୍ତି, ବଟ୍ ବେଶୀ ସପୋର୍ଟ ହିଁ ମିଳିଛି। ତେଣୁ ମତେ ଯାହା ମିଳିଛି, ମୁଁ ସେଟା ସଂସାରକୁ ଫେରେଇ ଦେଇକି ଯିବାକୁ ଚାହେଁ।
ସଂସାରକୁ ଏତେ ଜଲ୍ଦି, ଏତେ ବଡ ନିଷ୍ପତ୍ତି, ସଂସାରକୁ ଫେରେଇ ଦେଇ ଯିବାକୁ ଚାହେଁ। ମ୍ୟାଡାମ, ଆଗକୁ ଆଉ ଲେଖା ଲେଖିକୁ ନେଇକି କଣ ପ୍ଲାନ୍ ରହିଛି?
ଲେଖା ଲେଖିକୁ ନେଇକି ଅନେକ ପ୍ରକାର ପ୍ଲାନ୍ ରହିଛି, କିନ୍ତୁ ସମୟ ହଉନି।
ଯଦି ଅଘୋରୀ ଆସୁଛି, ଆଉ ଆଗକୁ ସେମିତି ଆଉ କଣ ଟପିକ?
ଆଗକୁ ଅଧିକ କିଛି ମୁଁ ଭାବୁଛି, କିଛି ଗୋଟେ ନୂଆ, ଯାହା ବି ଟ୍ରେଣ୍ଡରେ ଚାଲିଛି ସେଟାରୁ ଟିକେ ହଟିବା, କିଛି ଉଚ୍ଚାଙ୍ଗ ସାହିତ୍ୟ।
ଉଚ୍ଚାଙ୍ଗ ସାହିତ୍ୟ।
ଉଚ୍ଚାଙ୍ଗ ସାହିତ୍ୟ କଥା ଏଇଥିପାଇଁ କହିଲି ଯେ ପ୍ରକୃତରେ କହିବାକୁ ଗଲେ ଏଟା ଗୋଟେ ବିବାଦୀୟ ବିଷୟ। ଆମେ ଉଚ୍ଚାଙ୍ଗ କୋଉଟାକୁ କହୁଛେ? ଖୁବ୍ ଶକ୍ତିଶାଳୀ ଶବ୍ଦ ଲଗେଇକି ଲେଖିଦେଲେ ସେଟା ଉଚ୍ଚାଙ୍ଗ ହବ ନା ତା ଦେହରେ କ'ଣ ଥିବ? ଆପଣଙ୍କର ଚେତନାଟା ଉତ୍ତରିତ ହବା ଦରକାର। ଯଦି ଆପଣଙ୍କର ସେଇଟା ଉତ୍ତରିତ ଚେତନାରେ ଲେଖିଛନ୍ତି, ଜିନିଷଟା ଆପଣଙ୍କର ଜଣଙ୍କର ମନ ମସ୍ତିଷ୍କକୁ ଭେଦି ଯାଉଛି ଏବଂ ସେଇଟା ମଧ୍ୟ ସମସାମୟିକ ଭାବରେ ଘଟୁଛି, ସେଇଟା ହିଁ ଉଚ୍ଚାଙ୍ଗ ସାହିତ୍ୟ ବୋଲି ମୁଁ ଭାବେ। ଯେତେବେଳେ ସେଇଟା ବୋଧଗମ୍ୟ ହେଉଛି, କିନ୍ତୁ ସେଟା ଗୋଟେ ନିଶ୍ଚିତ ଭାବରେ ଉଚ୍ଚ ଜିନିଷକୁ ନେଇ, ଉଚ୍ଚ ଚିନ୍ତାଧାରାକୁ ନେଇ ଲେଖାଯାଇଛି। ଏତେ ମାନେ ଆମେ ଯୋଉ ବେସିକ୍ ଇମୋସନ୍ସ ଯୋଉ କହନ୍ତି, ତାଠୁ ଉପରକୁ ଚିନ୍ତା କରାଯାଇଛି। ଦେଖନ୍ତୁ, ଫୁଲଟା ଫୁଟୁଛି, ସମସ୍ତଙ୍କୁ ବାସୁଛି, ସମସ୍ତେ ଆମେ କହୁଛେ ଫୁଲଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସୁଛି, କିନ୍ତୁ ସେଇଟା ଭଗବାନଙ୍କ ପାଖରେ ସମର୍ପିତ ହେଉଛି ବୋଲି କିଏ ଭାବୁଛି? ଆପଣ ସେଇ ଆଡ଼କୁ ଯାଆନ୍ତୁ। ତେଣୁ ଏକଦମ ଯେମିତି ଆମେ ଗୋଟେ ରିଲିଜିୟସ୍ ଜିନିଷଟାକୁ ଆଧ୍ୟାତ୍ମ୍ୟ ବୋଲି କହୁଛେ, ଆଧ୍ୟାତ୍ମ୍ୟ ଏବଂ ଧର୍ମ ଭିତରେ ଡିଫରେନ୍ସ ଆମେ ଜାଣୁନାହିଁ। ତେଣୁ କିଛି ଗୋଟେ ସୂକ୍ଷ୍ମ, ଯୋଉ ଜିନିଷଟା ସୂକ୍ଷ୍ମତାରେ ରହିଛି, ସେଇ ଜିନିଷଟାକୁ କିଛି ଗୋଟେ ଲେଖିବି ବୋଲି ଭାବୁଛି।
ଜଣେ ଭଲ ଲେଖିକା କି ଲେଖକ ହବା ପାଇଁ ବହି ପଢିବା ନିହାତି ଦରକାର?
ନିଶ୍ଚିତ ପଢିବା ଦରକାର।
କେଉଁ ପ୍ରକାର, ବିଗିନିଂରେ କୋଉ ଟାଇପର ବହି ପଢିବେ?
ଦେଖନ୍ତୁ, ବିଗିନିଂରୁ you must be a learner. ଏମିତି କହୁନି କି ମୁଁ କି ଲେଖକ ହବା ପାଇଁ ଏକଦମ ପଢିବା ହିଁ ଦରକାର, କାରଣ ବହୁତ ଆଗରୁ ବି ଆମର ଦେଖନ୍ତୁ ଭୀମ ଭୋଇ, ସେ କ'ଣ ବହି ପଢୁଥିଲେ ବସି ବସି? ସେଗୁଡ଼ା ସବୁ ଗଡ୍ ଗିଫ୍ଟେଡ୍। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ଏତେ ବଦଳୁଛି, ଆମେ କେହି ବି ଗଡ୍ ଗିଫ୍ଟେଡ୍ ନୁହନ୍ତି। ଗଡ୍ ଗିଫ୍ଟେଡ୍ ଲୋକ ଆଉ ସଂସାରକୁ ଆସୁନାହାନ୍ତି ବୋଲି ମୁଁ ଭାବୁଛି। ବହୁତ କମ୍ ପିଲା, କାରଣ ପିଲାଙ୍କ ଭିତରେ ବର୍ତ୍ତମାନ ସମୟର ଘୋର ଅଭାବ। ଆପଣ ଲେଖା ଲେଖି ଲିଟରେଚର ପାଇଁ ଯେଉଁ ମାହୋଲ ଦରକାର ବା ଆପଣଙ୍କର ମାଇଣ୍ଡସେଟ୍ ଦରକାର ବା ଆପଣଙ୍କର ମାନସିକତା ଦରକାର ଏବଂ ମନଟା ସ୍ୱଚ୍ଛ ହେବା ଦରକାର, ସେଇଟା ସମସ୍ତଙ୍କ ପାଖରେ ନାହିଁ। ତେଣୁ ଆପଣଙ୍କୁ ପଢ଼ିବାର ଅଛି ୱାର୍ଲଡ ଲିଟରେଚରରେ କ'ଣ ହେଉଛି, ବାହାରେ କ'ଣ ଲେଖାଯାଉଛି, ପ୍ଲସ୍ ଆମର ପୂର୍ବସୂରୀ ମାନେ କ'ଣ ଲେଖି ଯାଇଛନ୍ତି, କ'ଣ ଡିଫରେନ୍ସେସ୍ ଆସୁଛି। କିଛି ଭଲ ପଢ଼ିଲେ ଆପଣ ଅଳ୍ପ କିଛି ଭଲ ଲେଖିବେ। ଢେର ସାରା ପଢ଼ିବା ଦରକାର।
ଆପଣଙ୍କର କୋଉ ବହିଟା ଆପଣ ସଜେଷ୍ଟ କରିବେ?
ମୁଁ ତ ସଜେଷ୍ଟ କରିବି ମନୋଜ ଦାସଙ୍କୁ ପଢ଼ନ୍ତୁ, ଗାର୍ସିଆ ମାର୍କୁଏସଙ୍କୁ ପଢ଼ନ୍ତୁ, ଆଲେଣ୍ଡଙ୍କୁ ପଢ଼ନ୍ତୁ, ଗୀତାଞ୍ଜଳି ପଢ଼ନ୍ତୁ, ରବୀନ୍ଦ୍ରନାଥଙ୍କୁ ପଢ଼ନ୍ତୁ। ସବୁଠୁ ବଡ଼ ହେଲା ଆପଣ ଭଗବତ ଗୀତା ପଢ଼ନ୍ତୁ। ଭଗବତ ଗୀତାଠୁ ବଡ଼ କୌଣସି ଲିଟରେଚର ନାହିଁ ସଂସାରରେ। ମୁଁ ସବୁ ପଢ଼ିଛି, ବାଇବେଲ ବି ପଢ଼ିଛି, କୁରାନ ବି ପଢ଼ିଛି, ଭଗବତ ଗୀତା ବି ପଢ଼ିଛି ଏବଂ ସବୁଠାରୁ ଯେତେ ଧର୍ମଗ୍ରନ୍ଥ ଅଛି, the best is Bhagavad Gita.
ପୁରା complete କରିଛନ୍ତି।
ପୁରା। ମୁଁ ପ୍ରାୟ ଯେତେବେଳେ ବି ସମୟ ମିଳେ ଭଗବତ ଗୀତା ପଢ଼େ। କାହିଁକି not as a mythological book but for a solution of life. ଯେତେବେଳେ ବି ମନରେ ଦ୍ୱନ୍ଦ୍ୱ ଆସିବ, ଯେତେବେଳେ ଆପଣ ଭାବିବେ କି ମୋ ସେଥିରେ ଗୋଟେ କିଛି ଖରାପ ହେଉଛି ବା ମୋତେ ନକାରାତ୍ମକ ଲାଗୁଛି, ରିଡ୍ ଭଗବତ ଗୀତା, ସେଟା ବେଷ୍ଟ ୱାନ୍।
ଆପଣଙ୍କର ପ୍ରଫେସନାଲ ଲାଇଫ ହଉ କି ଆପଣ କବି ହିସାବରେ ଲେଗ ପୁଲିଂ ଅଛି ଆପଣ ଗୋଡ଼ ଟଣା?
ବାବା, ବହୁତ ଅଛି। ସେଇଟା ନ ରହିଲେ ସଂସାର କେମିତି ଚାଲିବ?
Politics।
ସେଇଟା ତ ଚାଲିବ। ଚାଲିବ।
କିଛି ଗୋଟେ ଅଛି ମେମୋରି ଯୋଉଟା କି ଆପଣ ସେ
ଆପଣଙ୍କୁ, ହଁ। ବ୍ୟାଡ୍ ମେମୋରିଜ ତ let's not discuss about it. ବହୁତ ବ୍ୟାଡ୍ ମେମୋରିଜ କି ମୁଁ ନାଇଁ, ଏଇ କଲେଜ ଲାଇଫରେ, ସାହିତ୍ୟକୁ ନେଇ ନୁହେଁ।
କଲେଜ ଟାଇମରେ ନା ଏଇ ଲାଇନରେ?
ମୁଁ କାହିଁକି ମିଛ କହିବି? ମୋର ସାହିତ୍ୟିକ ମାନେ ବହୁତ ଭଲ, ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ପଛରେ କିଏ କ'ଣ କହନ୍ତି ସେଟା ତ ସମସ୍ତେ ହ୍ୟୁମାନ୍ ନେଚର, କିନ୍ତୁ ଏମିତି ବଦନାମ କରିବା କି କିଛି ଗୋଟେ ମାନ ମର୍ଯ୍ୟାଦା ହାନି ହେଲା ଭଳିଆ କରିବା, ସେମିତି ସାହିତ୍ୟିକ ମାନେ କରନ୍ତି ନାହିଁ। ଏବଂ ଯେତିକ ସବୁ ଆମ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଲେଗ୍ ପୁଲିଂ ବେଶୀ ଭାବରେ ହୁଏ, ହେଇଛି। 2 ବର୍ଷ ତଳେ ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ ଦେଇକି ମୁଁ ଯାଇଛି। କିନ୍ତୁ
ତାପରେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା
ନା, ମୁଁ ତ ପରଫେକ୍ଟ ଅଛି, ମୋର କ'ଣ ପରିବର୍ତ୍ତନ ଦରକାର? ସେମାନେ ପରିବର୍ତ୍ତିତ ହେଲେ ଏବେ, ନହେଲେ ନାହିଁ, ମୁଁ କ'ଣ କରିପାରିବି?
ମୁଁ ତ ଭାବେ ମୁଁ ଯୋଉଟା କରିଛି ଠିକ। ଯଦି ମୋ ମନ ଅନୁମୋଦନ କରୁଛି, ମୋ ବିବେକ ଅନୁମୋଦନ କରିଛି ଯେ ମୋର ଏଇ ଜିନିଷଟା ଭୁଲ ନାହିଁ। ଯଦି ମୋର ଗୋଟେ ଭୁଲ ହେଇଛି, ମୁଁ ସେଟା ହଜାର ଥର ଭୁଲ ମାଗିବି। ବଟ୍ ଯଦି ମୋର ଭୁଲ ନାହିଁ, ତାହେଲେ ମୁଁ ଥରେ ବି ଭୁଲ ହେଇଛି ବୋଲି କହିବି ନାହିଁ।
ତାହେଲେ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ କର୍ମକ୍ଷେତ୍ରରେ ସବୁବେଳେ ଏମିତି ସମସ୍ୟାର ସମ୍ମୁଖୀନ ହେଇଥାନ୍ତି? ଶେଷରେ ସେମିତି ମହିଳାମାନଙ୍କୁ, ନାରୀମାନଙ୍କୁ କି ଯୁବତୀମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ବିନ୍ଦାସ ରୁହନ୍ତୁ, କାହା କଥାକୁ ଶୁଣନ୍ତୁ ନାହିଁ, ବେହେରା ହେଇଯାଆନ୍ତୁ ଟୋଟାଲ।
ବେହେରା ନା ବେହିଆ?
ନାଇଁ, ବେହେରା ହେଇଯାଆନ୍ତୁ ମିନ୍ସ
ମାନେ ବେହେରା ମାନେ କାଲା।
କାଲ ହେଇଯାଆନ୍ତୁ କି ଗୋଟେ ଖରାପ କହୁଛି। ଆପଣ ନିଜ ପାଇଁ ସମୟ ବାହାର କରନ୍ତୁ, ନିଜ ଭିତରେ ଯେଉଁ ସକାରାତ୍ମକ ଶକ୍ତି ଅଛି ତାକୁ ଆପଣ କାମରେ ଲଗାନ୍ତୁ, ସର୍ଭିସ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କିନ୍ତୁ ନିଜକୁ ସାକ୍ରିଫାଇସ୍ କରିକି ନୁହେଁ। ଆପଣ ତ ଜଳି ଜଳି ସରିଯିବେ, ଦୁନିଆକୁ ଆଲୋକ କ'ଣ ଦେଖେଇବେ? ନିଜ ଭିତରେ ସେତିକି ତ ଉର୍ଜା ରହିଲେ ଆପଣ ବି ଜଳିବେ ଏବଂ ଦୁନିଆକୁ ଆଲୋକ ଦେଖେଇବେ। ତ ମୋତେ ଜାଳିବା ପାଇଁ ପେଟ୍ରୋଲ ଦରକାର ନୁହେଁ, ମୋତେ ଜାଳିବା ପାଇଁ ଘିଅ ଦରକାର। ତ ସେ ଘିଅଟା କେଉଁଠୁ ଆସିବ? ସେଇଟା ଅନ୍ତର୍ନିହିତ ଶକ୍ତିରୁ ଆସିବ। ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଖୁସିରେ ରୁହନ୍ତୁ। ଖୁସିରେ ରହିଲେ ଅନ୍ୟକୁ ଖୁସିରେ ବାଣ୍ଟିବେ।
ନିହାତି ଭାବରେ ବହୁତ ସୁନ୍ଦର ପରାମର୍ଶ ଦେଲେ ଏବଂ ପ୍ରଜ୍ଞା ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇ ତ ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ। ଦର୍ଶକମାନେ ବି ମ୍ୟାଡ଼ାମଙ୍କ କଥାରୁ ବହୁତ କିଛି ଶିଖିବାକୁ ମଧ୍ୟ ପାଇଥିବେ। ନିହାତି ଭାବରେ ମ୍ୟାଡ଼ାମ, ଧନ୍ୟବାଦ ସମୟ ଦେଇଥିବାରୁ ଏବଂ ଏତେ ସୁନ୍ଦର କଥାବାର୍ତ୍ତା ଆଲୋଚନା ଥିଲା, ତା ପାଇଁ ମଧ୍ୟ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ନିଜସ୍ୱ ମତାମତ ଆମର ଏ ଆଲୋଚନାରୁ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।